ଆମର ପୂର୍ବ କ୍ଲାସ୍ରେ କୃଷି ପ୍ରଣାଳୀର ଯେଉଁ 7ଟା ଷ୍ଟେପ୍ ଥିଲା, 7ଟା ସୋପାନ ଥିଲା, ପ୍ରଥମେ ହେଲା ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା ସରିଯାଇଥିଲା। ଆଜି ଖତ ସାର ପ୍ରୟୋଗ ପଢ଼ିବା ହେଲା। ଦେଖ, ସାର ଓ ଖତ ପ୍ରୟୋଗ ଏଇଠୁ ପଢ଼ିବାର ଥିଲା। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାକୁ ଖତ ଓ ସାର କୁହାଯାଏ। ଦେଖ, ଖତ ସାରର ଡେଫିନେସନ୍ ଦେଇଦେଇଛି, ଦେଖୁଛ ନା? କ'ଣ ଲେଖା ହେଇଛି ଦେଖୁଛ ନା? କ'ଣ ଲେଖା ହେଇଛି କହିଲ? ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ ଖତ ଓ ସାର କୁହାଯାଏ। ଅତିରିକ୍ତ ଭାବେ ପ୍ରୟୋଗ କରାହେଉଥିବ ଯେଉଁଟା ଅତିରିକ୍ତ, ଆମେ ଏକ୍ସଟ୍ରା ପକାଉଛନ୍ତି ଭଲ ହେବା ପାଇଁ, ନୁହେଁ କି? ଅତିରିକ୍ତ ମାନେ କ'ଣ? ଏକ୍ସଟ୍ରା ଆଡ଼େଡ଼, ଯେଉଁଟା ମିଶା ହେଲା। ଏମିତି ଦେଖ, ବହୁତ ସାରା ଗଛ ଅଛି, ବଡ଼ ବଡ଼ ଗଛ, ତା ମୂଳରେ କ'ଣ ଖତ ସାର ଆମେ ପ୍ରୟୋଗ କରୁଛନ୍ତି? ସେ ତ ଆପେ ବଢ଼ୁଛନ୍ତି, ଆପେ ମାଟିରୁ ଖାଦ୍ୟ ସଂଗ୍ରହ କରୁଛନ୍ତି। କିନ୍ତୁ ଆମେ କ'ଣ କରୁଛନ୍ତି? ଅଧିକ ଫଳ ପାଇବା ପାଇଁ ବା ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଆମେ କ'ଣ କରୁଛନ୍ତି? ଅତିରିକ୍ତ ଭାବେ ଖତ ସାର ପ୍ରୟୋଗ କରୁଛନ୍ତି। ଏ ଲେଖିଛି ନା, ହୃଷ୍ଟପୁଷ୍ଟ ବଢ଼ିବା ପାଇଁ, ଭଲ ଭାବରେ ବଢ଼ିବ ଗଛ କେମିତି। ଓକେ, ବୁଝିହେଉଛି ନା କ'ଣ କୁହାହେଉଛି? ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷଣ ଯୋଗାଇ, ସରି, ଖଣିଜ ପୋଷକ ଯୋଗାଇଥାଏ। ଖଣିଜ ପୋଷକ ମୁଁ କହିଲି ପୋଷକ ପଦାର୍ଥ ଯେଉଁ ଅଛି, ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ, ବୁଝିପାରୁଛ ନା ନାହିଁ? ଆଗକୁ ଗଲେ ବୁଝିବ, 10 କ୍ଲାସ୍ରେ ଅଛି ସେଇ ବାବଦରେ। ସେଇ ପୋଷକ ଯେଉଁ ଅଛି, ଖଣିଜ ପୋଷକ ମାନେ ଯେଉଁଟା ମାଟିରୁ ଯେଉଁଟା ପାଉଛି। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟେ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଉତାରିଥାଏ ମାନେ ଶସ୍ୟ ପରେ ଶସ୍ୟ ଚାଷ କରିଥାଏ। ମନେକର ଧାନ ହେଲା, ତାପରେ ଗହମ ହେବ କି ପନିପରିବା ଚାଷ ହେବ, ପୁଣି ଧାନ ହେବ, ପୁଣି ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଷ ହେଉଛି। ଜମିକୁ କେବେ ହେଲେ ପଡ଼ିଆ ରହିବାକୁ ଦିଏ ନାହିଁ। ଭାବିଲୁ ଦେଖି, ଯଦି ଜମିକୁ ପଡ଼ିଆ ଦିଆଯିବ ନାହିଁ ତାହେଲେ କ'ଣ ହେବ? ଏ ପୋଷକ ଅବସ୍ଥା କ'ଣ ହେଉଥିବ? ନିଶ୍ଚିତ ରୂପେ କମି ଯାଉଥିବ। ମାଟିରେ ଯେଉଁ ପୋଷକ ପଦାର୍ଥ ଯେତିକି ରହିଛି, ଯଦି ଗୋଟେ ପରେ ଗୋଟେ ଚାଷ କରି ଚାଲିବା, ପଡ଼ିଆକୁ ରେଷ୍ଟ ଦେବାନି, ମାନେ ଜମିକୁ ଆମେ ରେଷ୍ଟ ଦେବାନି, ତେଣୁ କ'ଣ ହେବ? ନିଶ୍ଚିତ ରୂପେ ପୋଷକ ପଦାର୍ଥର ପରିମାଣ କମିଯିବ। ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। କୃଷକ ଏ ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ବୁଝିହେଲା? ଆବଶ୍ୟକ ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। କ'ଣ କହିଲା ଦେଖ, ଆବଶ୍ୟକ ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଯଦି ବେଶୀ ସାର ପ୍ରୟୋଗ କରିବ ଦୁର୍ବଳ ଗଛ, ଯଦି କମ୍ ସାର ପ୍ରୟୋଗ କରିବ ବି ଦୁର୍ବଳ ଗଛ। ଖତ ଏକ ଜୈବିକ ପଦାର୍ଥ, ମାନେ ଜୀବରୁ ଜାତ ପଦାର୍ଥ। ଏହା ଉଦ୍ଭିଦ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୁଏ। ଯେଉଁ ଖତଟା କେମିତି ସୃଷ୍ଟି ହେଉଛି? ଗୋବର ନଡ଼ା ପଚି ସାରିଲା ପରେ କ'ଣ ହେଉଛି? ତାର ଅପଘଟନରୁ ସୃଷ୍ଟି ହେଉଛି ପଚିଗଲା ପରେ, ଠିକ୍ ନା ନାହିଁ? ବୁଝି ହେଉଛି ନା ନାହିଁ? ଆରେ ଖତ କେମିତି ସୃଷ୍ଟି ହେଉଛି? ପନିପରିବା ଚୋପା ଯାହା ବି ପକାଇ ଦେଉଛନ୍ତି ଆମେ, ପଚିଗଲା ପରେ ସେଇଟା ଅପଘଟନ ମାନେ ସେଇଟା ନଷ୍ଟ ହେଇଯାଉଛି ବର୍ଜ୍ୟବସ୍ତୁର। ସେ ବର୍ଜ୍ୟବସ୍ତୁ, ସେଗୁଡ଼ା ସେ ବର୍ଜ୍ୟବସ୍ତୁ ହେଲା ଯେଉଁଟା ଆମେ ଫୋପାଡ଼ି ଦିଅନ୍ତି, ସେଇଟା ଅପଘଟନରୁ ସୃଷ୍ଟି ହେଉଛି ଆମର ଖତ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ିଯାଏ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ତୁମେ ଆଗରୁ ଜିଆ ଖତ ତାର ପ୍ରସ୍ତୁତି ବିଷୟରେ ପଢ଼ିଛ। କେଉଁଠି ପଢ଼ିଛନ୍ତି ଆମେ ଜିଆ ଖତ? ଜିଆ ଖତ କ'ଣ ଜାଣିଛ ନା ନାହିଁ? ମାନେ ଜିଆକୁ ଆଣି ଖତରେ ଛାଡ଼ିଦେବ, ସେମାନେ ସେ ଖତକୁ ଖାଇକି ଆହୁରି ପୁରା ତାର ଯେଉଁ ଖତର ପୁରା ଉର୍ବର ଖତ ତିଆରି କରିଦେବେ ପୁରା। ସେମାନେ ଖାଇବେ ହଗି ଖାଲି ଜିଆ ଖତ। ତାପରେ ଏଠି ଦେଇଛି କ'ଣ ଜାଣିଛ ନା କ'ଣ? ଏଠି 3ଟା ଗ୍ଲାସ୍ ନିଆହେଇଛି, ଠିକ୍ ନା ନାହିଁ? ତା ନାଁ ଦିଆହେଇଛି କ'ଣ? ଏ ବି ସି। 3ଟା ଗ୍ଲାସ୍ରେ ଏ ବି ସି ଚିହ୍ନଟ କରିଦିଆହେଇଛି। ଏ ଗ୍ଲାସ୍ରେ ମାଟି ସହିତ କିଛି ଗୋବର ନିଆହେଇଛି, ବି ଗ୍ଲାସ୍ରେ ମାଟି ସହିତ ଅଳ୍ପ ୟୁରିଆ ସାର ମିଶା ହେଇଛି, ସିରେ କେବଳ ସେଇ ପରିମାଣରେ ମାଟି ରଖାହେଇଛି। ଭଲସେ ବୁଝ କ'ଣ କୁହାହେଲା। ଗୋଟେରେ କେତେଟା ଗ୍ଲାସ୍ ନିଆହେଇଛି କହିଲ? 3ଟି। କ'ଣ କ'ଣ? ଏ ବି ସି। ମନେକର ଏ ଗ୍ଲାସ୍ 3ଟା ଗ୍ଲାସ୍ ଅଛି, 3ଟା ଗ୍ଲାସ୍ ନିଆହେଇଛି, 3ଟା ଗ୍ଲାସ୍ରେ ନାମକରଣ କରାହେଇଛି ଏ ବି ସି। ଏ ଗ୍ଲାସ୍ରେ କ'ଣ କ'ଣ ମିଶା ହେଲା? ମାଟି ସହିତ ଗୋବର। ଗୋବର ମାନେ ସେଠି ଖତ ରୂପେ ବିଚାରକୁ ନିଅ। ଏଟା ମାଟି ସହିତ ଖତ, ଏଟା ମାଟି ସହିତ ପ୍ଲସ୍ ଖତ, ଏଟା ମାଟି ସହିତ ୟୁରିଆ ମାନେ ସାର ହେଲା। ଏଟା ମାଟି ସହିତ ପ୍ଲସ୍ ସାର, ଏଟା ହେଉଛି କେବଳ ମାଟି। ବୁଝିହେଲା ନା ଏବେ? ବୁଝିହେଲା ତ? ତିନିଟା ନାଖରେ ନେଇ କ'ଣ କରାହେଲା? ଏବେ କ'ଣ କରାହେଲା? ସେଥିରେ ଚିତ୍ରରେ ଦେଖାଯାଇଥିବା ଭଳି ତିନୋଟି ଗ୍ଲାସରେ ସମାନ ପରିମାଣରେ ପାଣି ଦେଇ ଚାରା ରୋପଣ କର। ଯେକୌଣସି ଗଛ ଆଣିକି ସେ ତିନିଟା ଗ୍ଲାସରେ ଲଗେଇଦେବ। ବୁଝିହେଲା? ଲଗେଇ ଦେଇକି ପାଣି ଦେବ, ଯେମିତି ବଢ଼ିବା କଥା ବଢ଼େଇବ ସେ ଚାରା, ଯେମିତି ଗଛଟା ବଢ଼ିବା କଥା ବଢ଼େଇବ। ତାପରେ କ'ଣ ହେବ ଦେଖ, ଏଠି କ'ଣ ଲେଖା ହେଇଛି। ଗ୍ଲାସ୍ ଗୁଡ଼ିକୁ ନିରାପଦ ସ୍ଥାନରେ ରଖି ପ୍ରତିଦିନ ପାଣି ଦିଅ। 7ରୁ 10 ଦିନ ମଧ୍ୟରେ ସେମାନଙ୍କୁ ଲକ୍ଷ୍ୟ କର, ବୃଦ୍ଧି ଲକ୍ଷ୍ୟ କର। ତିନୋଟି ଯାକ ଗ୍ଲାସରେ ଥିବା ଉଦ୍ଭିଦ ଗୁଡ଼ିକ ସମାନ ଭାବେ ବଢ଼ିଛନ୍ତି କି? କେଉଁ ଗ୍ଲାସରେ ସର୍ବାଧିକ ବୃଦ୍ଧି ହୋଇଛି, କେଉଁ ଗ୍ଲାସରେ ବୃଦ୍ଧି ଦ୍ରୁତ ଗତିରେ ବଢ଼ିଛି? ଏଟା ହେଉଛି କେଉଁଟା ହେବ ଆନ୍ସର? ବିଟା ହେବ। କ'ଣ ପାଇଁ ହେବ ନା, ସେଥିରେ କ'ଣ କ'ଣ ମିଶା ହେଇଥିଲା? ବିରେ ମାଟି ସହିତ ୟୁରିଆ ମିଶା ହେଇଥିଲା। ଆଚ୍ଛା, କିନ୍ତୁ ଏରେ କ'ଣ ମିଶା ହେଇଥିଲା? ମାଟି ସହିତ ଖତ ମିଶା ହେଇଥିଲା। ଆକ୍ଚୁଆଲି ସାରଟା ହେଉଛି ଉଦ୍ଭିଦ ପାଇଁ କ୍ଷତିକାରକ ମେ ବି ହେଇପାରେ। ଆମ ଜୈବିକ ଯେଉଁ ସରି ଆମର ଯେଉଁ ଜିଆ ଉପକାରୀ ଅଣୁଜୀବ ଅଛନ୍ତି, ସାର ବିଷ ଦ୍ୱାରା ନଷ୍ଟ ହେଉଛନ୍ତି, କିନ୍ତୁ ସାରରେ ପୋଷକ ପଦାର୍ଥ ପୁରା ଭରପୁର ଅବସ୍ଥାରେ ଥାଏ, ଯେଉଁଟାକି ଗଛ ସହଜରେ ବଢ଼ିପାରିବ। କିନ୍ତୁ ଖତରେ ପୋଷକ ପଦାର୍ଥ ମାତ୍ରା କମ୍ ଥାଇପାରେ, କିନ୍ତୁ ମାଟି କିମ୍ବା କୌଣସି ଅଣୁଜୀବକୁ କ୍ଷତି ପହଞ୍ଚାଇବ ନାହିଁ। ଏଇଟା ମନେ ରଖ। ତେଣୁ ସେଥିପାଇଁ ସେ କ'ଣ ବିଟା ଶୀଘ୍ର ବଢ଼ିଯାଇଛି ଗଛ, ଏ ତାଠାରୁ କମ୍ ପରିମାଣରେ ବୃଦ୍ଧି ଘଟିଛି, ଆଉ ସିର ଟୋଟାଲି କମ୍ ପରିମାଣରେ। ସାର, ତାପରେ ଯିବା ସାର ପକେଇ ଯିବା। ସାର ଏକ ରାସାୟନିକ ପଦାର୍ଥ, ମନେ ରଖ। ସାର ଓ ଖତ କହିଲା, ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଲେଖା ହେଇଛି ଦେଖୁଛ ନା? ସାର ଗୋଟେ କ'ଣ? ଏ ଡେଫିନେସନ୍ ମନେ ରଖିବରେ। ସାର କ'ଣ? ସାର ହେଲା ଗୋଟେ ରାସାୟନିକ ପଦାର୍ଥ। ରାସାୟନିକ ପଦାର୍ଥ ମାନେ କେମିକାଲି ଏଟା ତିଆରି କରାଯାଇଅଛି। ସେଥିରେ ପୋଷକର ମାତ୍ରାଟା ବହୁତ ଥାଏ। ଯେଉଁ ଖାଦ୍ୟ ଥିବ, ଯେଉଁ ପୋଷକ ପଦାର୍ଥ, ଯେଉଁ ଖାଦ୍ୟ ଉଦ୍ଭିଦ ପାଇଁ ଦରକାର, ସେ ମାତ୍ରାଟା ଅଧିକ ରହିଥାଏ। କେଉଁଥିରେ? ସାରରେ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ? ରାସାୟନିକ ସାର ଗୁଡ଼ିକ ଦେଖ, ଏଇଠି ଆଇଲା ଇମ୍ପୋର୍ଟାନ୍ସ। ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ଦର୍ଶା ଅଛି ବି, ଆଗକୁ ଅଛି, ଆମେ ପଢ଼ିବା। ରାସାୟନିକ ସାର ଖତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସେଠି ଗୋଟେ ପଏଣ୍ଟ ହେଇପାରିବ କ'ଣ? ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ, କିନ୍ତୁ ଖତ ଜମିରେ ତିଆରି ହୁଏ। ଠିକ୍ ନା ନାହିଁ? ଖତଟା ନେଇ ବାହାରେ ଆମେ ତିଆରି କରିଦେଉଛନ୍ତି, କୌଣସି କାରଖାନା ବିନା କାରଖାନାରେ ଖତ ତିଆରି ହେଉଛି। ଉଦାହରଣ ସ୍ୱରୂପ ଦେଖ, ରାସାୟନିକ ସାର ବିଷୟରେ ଆମେ ପଢ଼ୁଛନ୍ତି ଏବେ। ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonium sulphate, super phosphate, potash। ଶୁଣ, ଏଠି ଗୋଟେ ଲେଖା ଅଛି NPK, ମାନେ nitrogen, N for nitrogen, P for phosphorus, K for potassium। ପଟାସିୟମର ପ୍ରତୀକ କ'ଣ? କେ, ଠିକ୍ ନା ନାହିଁ? ତ ସର୍ଟରେ ମନେ ରଖିପାରିବ, ତୁମେ ବହିରେ ଲେଖିଦେବ NPK, NPK ହେଲା। ଏଇ ତିନିଟା ଯେଉଁ କଥା କହିଲା, NP ଲେଖାଯାଇଛି, NPK ଦେଖାଯାଉଛି ନା ନାହିଁ? ଏଗୁଡ଼ା ସବୁ ଗଛ ପାଇଁ ନିହାତି ଦରକାର। ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତାର ଉର୍ବରତା ହରାଏ। ଲେଖା ଦେଖୁଛ ନା? ଦେଖାଯାଉଛି ନା? କ'ଣ ଲେଖିଲା ଦେଖ ଏଠି। ଅତ୍ୟଧିକ ରାସାୟନିକ ସାର, ଅତ୍ୟଧିକ ଲେଖା ଦେଖ, ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତାର ଉର୍ବରତା ହରାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ ମଧ୍ୟ। ଦେଖ ଇମ୍ପୋର୍ଟାନ୍ସ ଦେଖ, ସାର ପ୍ରୟୋଗ କଲେ ମୃତ୍ତିକା ପ୍ରଦୂଷଣ ହେବ, ତା ସହିତ ମାଟି ତାର ଉର୍ବରତା ହରାଇବ। ଆଉ କ'ଣ ହେବ? ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର, ଜୈବିକ ସାର, ଜୈବିକ ସାର ମାନେ ଯେଉଁଟା ଉଦ୍ଭିଦରୁ ଜାତ ଜୈବିକ ସାର ହେଲା। କିଛି ପ୍ଲାଣ୍ଟ ଅଛି, ତାର ପତ୍ରକୁ ପଚେଇକି ମାନେ ଚାଷ କରାଦିଏ। ଜୈବିକ ସାର କେମିତି ହୁଏ ଜାଣିଛ ନା? ମାନେ ଆକ୍ଚୁଆଲି ଖତ ଅଲଗା, ଜୈବିକ ସାର ଅଲଗା। ଜୈବିକ ସାର ହେଲା କିଛି ଗଛ ଅଛି, ଚାଷ କରାଯିବ। ଆଗରୁ ଆମେ ପୁରୁଣା ବିଜ୍ଞାନ ବହିରେ ଲେଖା ହେଇଥିଲା ସେଟା କି ଗଛ ଗୋଟେ, ମାନେ ତାକୁ ବୁଣି ଦିଆଯିବ, ସେ ମଞ୍ଜିଟାକୁ ପାଣି ମଡ଼େଇ ଦିଆଯିବ, ସେ ପୁରା ହେଇଗଲା ଛୋଟ ଛୋଟ ହେଇ ମାନେ ବଡ଼ ଟିକେ ବଢ଼ିଗଲା, ତାକୁ ସେ ସମୟରେ ହଳ କରିଦିଆଯିବ। ହଳ କରିଦେଇ ପାଣି ମଡ଼େଇ ଦେଇ ହଳ କରିଦିଆଯିବ, ସେଇଟା ସବୁ ପୁଣି ପଚିଯିବ ଜମିରେ, ମାନେ ସେଇଟା ହେଇଯିବ ଖତ। ବୁଝିପାରୁଛ ନା ନାହିଁ? ମାନେ ଜୈବିକ ସାର, ସେଟା ଖତ ନୁହେଁ ତ, ଏଟା କ'ଣ କୁହାଯିବ? ଜୈବିକ ସାର। କିଛି ଉଦ୍ଭିଦ ଯେମିତି ଘାସ ଜମିରେ ଆଣିଛ ନା, ଘାସ ହେଇସାରିଲା ପରେ ହଳ କରିଦେଲେ କ'ଣ ହେବ? ସେ ଘାସଟା କ'ଣ ହେଇଯାଏ କୁହନି? ପଚିଯାଏ। ବାସ୍, ସେଇଟା ବି ଗୋଟେ ଜୈବିକ ସାର। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ। ଏଠି କ'ଣ କେଉଁଠି ଚାଲିଲେ, କେଉଁଠି ପଢ଼ୁଥିଲି?
ଅତ୍ୟଧିକ ସାର ପ୍ରୟୋଗ କରିବା ଫଳରେ ମାଟିର ଉର୍ବରତା ହରାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ମୃତ୍ତିକାର ଉର୍ବରତାକୁ ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ପଡ଼ିଆ ରଖିବାକୁ ପଡ଼ିବ ମାନେ କ'ଣ? ରେଷ୍ଟ ଦେବ, ହେଲା, କିଛି ଦିନ ରେଷ୍ଟ ଦେବ। ରେଷ୍ଟ ଦେଲେ କ'ଣ ହେବ? ସେ ଅଟୋମେଟିକାଲି ଜମି ତା'ର ଭରଣା ହେଇଯିବ, ତା'ର ପୋଷକ ପଦାର୍ଥ ଫେରି ଆସିବ ପୁଣି। କାରଣ ଘାସ ଫାସ ହେବ, ତା ପୁନର୍ବାର ହଳ କଲେ ସେ ପୁନଃ ଫେରି ଆସିବ ସେ ପୋଷକ ପଦାର୍ଥ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ। ଜମିରେ ମୁଁ କହୁଛି ନା, ଜମିରେ ଯେତେ ଖତ ପ୍ରୟୋଗ କରିବ, କାଲି ମୁଁ କହୁଥିଲି ଖତଟା କୌଣସି ପ୍ରକାର କ୍ଷତି ପହଞ୍ଚେଇବ ନାହିଁ, ହେଲା। ଏହାର ଜଳଧାରଣ କ୍ଷମତା ବୃଦ୍ଧି କରିବ କାହାର? ଜମିର। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣା କରିଥାଏ। ଏଇଠି ହେଲା ଇମ୍ପୋର୍ଟାନ୍ସ ରାସାୟନିକ ସାର ଖତ ମଧ୍ୟରେ ପାର୍ଥକ୍ୟ। ଏଇଟା ବି ଇମ୍ପୋର୍ଟାନ୍ସ, 4 ମାରିକା କ୍ୱେଶ୍ଚନ୍ ପଡ଼ିବ। 4 ମାରିକା କ୍ୱେଶ୍ଚନ୍ ଯେତେବେଳେ ପଡ଼ିବ କ'ଣ ଲେଖିବ? ଏ ଲେଖିବ କ'ଣ? ରାସାୟନିକ ସାର ଏକ ଅଜୈବିକ ଲବଣ, ଏଇଟା ହେଉଛି ଜୈବିକ ଲବଣ। ମାନେ ଏଇଟା ହେଉଛି କେମିତି ତିଆରି ହୁଏ? ଖତ ଏକ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ। ମନୁଷ୍ୟର ବର୍ଜ୍ୟବସ୍ତୁ ଭିତରେ କ'ଣ କ'ଣ ଆସିବ? ଆମେ ଯାହା ପନିପରିବା ଚୋପା, ମନୁଷ୍ୟର ବର୍ଜ୍ୟବସ୍ତୁ। ଆମର କ'ଣ ବର୍ଜ୍ୟବସ୍ତୁ? ପିଲା ଛୁଆ ହଗିଦେଲା ପରେ ବି ସେଇଟା ନେଇ ଫିଙ୍ଗି ଦେଉନାହାନ୍ତି ଖତ ଓଡ଼ିଆର। ଖତ ଏକ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ଦେଖ ଖତଟା କେମିତି ତିଆରି ହେଲା? ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଆଉ ଉଦ୍ଭିଦର ଅବଶେଷ, ଯେଉଁ ପତ୍ର ଫତ୍ର ବା ଚୋପା, ପନିପରିବା ଚୋପା ଯାହା ପାଉଛନ୍ତି ଆମେ ଫିଙ୍ଗି ଦେଉଛନ୍ତି, କାଠି କୋଟା, ସେସବୁ ପଚି ଖତ ହେଇଗଲା। ଏଇଟା ହେଉଛି ଦେଖ ଇମ୍ପୋର୍ଟାନ୍ସ ଜାଣିହେଲା ନା? ପ୍ରଥମ ପଏଣ୍ଟରେ ଲେଖ, ଆଉ ଗୋଟେ ପଏଣ୍ଟ ଲେଖିପାରିବ। ମୁଁ କ'ଣ କହିଥିଲି ନା, ରାସାୟନିକ ସାର ହେଉଛି କାରଖାନାରେ ତିଆରି ହୁଏ, ଖତଟା ହେଉଛି ଜମିରେ ପ୍ରସ୍ତୁତ ହୁଏ। ଏଇଟା ଗୋଟେ ପଏଣ୍ଟ ମନେ ରଖିପାରିବ। ଏଇଟା ଗଲା ସେକେଣ୍ଡ ପଏଣ୍ଟ। ରାସାୟନିକ ସାର କାରଖାନା ଏବେ ଲେଖିଛି ଏଠି ବି ଏଠି ଅଛି ରେ। ରାସାୟନିକ ସାର ଏଇଟା ହେଉଛି କାରଖାନାରେ, ଏଇଟା ଖତରେ ଜମିରେ ପ୍ରସ୍ତୁତ ହେଲା। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, ବୁଝିଲା ନା ନାହିଁ? ହ୍ୟୁମସ୍ ମାନେ ଯେଉଁ ଫସଫସିଆ କରିଦେବ, ପୁରାପୁରି ଅଧିକ ଉର୍ବର କରିଦେବ ଖତିରେ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍। ଦେଖ ରାସାୟନିକ ସାରରେ କିଛି ଏକ୍ଜାମ୍ପଲ୍ ଦେଲା, ଯବକ୍ଷାରଜାନ, ୟୁରିଆ। ୟୁରିଆଟା ଆକ୍ଚୁଆଲି କ'ଣ? ୟୁରିଆଟା ପୁରା ଯବକ୍ଷାରଜାନ। ଆମର ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନ ଅଛି ତାକୁ କନଭର୍ଟ କରାହେଇଛି ସାର ରୂପରେ, ହେଲା, ବୁଝିହେଉଛି ନା ନାହିଁ? ଆକ୍ଚୁଆଲି ଗଛଟା ବାୟୁମଣ୍ଡଳ ଡାଇରେକ୍ଟ ଯବକ୍ଷାରଜାନକୁ ଗ୍ରହଣ କରିପାରେ ନାହିଁ, ସେ ସାର ରୂପରେ ସେଇଥିପାଇଁ ବାହାରୁ ଦିଅନ୍ତି। ଆଉ ଗୋଟେ ଉତ୍ସ ଅଛି କ'ଣ? ବିଜୁଳି ଘଡ଼ଘଡ଼ି ମାରିଲା ବେଳେ ପୁରା ଯେତେବେଳେ ବିଜୁଳି ଘଡ଼ଘଡ଼ି ଜୋରେ ମାରିବ, ପୁରା ହାଇଲି ଟେମ୍ପରେଚର, ଏତେ ଉତ୍ତାପ ହେଇଯିବ ଯେ ସେ ଯବକ୍ଷାରଜାନ ଗୁଡ଼ାକ ଆଉ କ'ଣ ହେବ, ଅମ୍ଳଜାନ ସହିତ ମିଶିକି, ହେଲା, ବର୍ଷା ସହିତ ମିଶିକି ସେ ଯବକ୍ଷାରଜାନ ମାଟିକି ଆସିବ ବର୍ଷା ସହିତ ମିଶିକି। ଏଇଟା ହୁଏ ବିଜୁଳି ଘଡ଼ଘଡ଼ି ମାରିଲେ ଆମର ଗୋଟେ ଉପକାର କରୁଛି। ସେଇଟା ହେଉଛି ଉପକାର କ'ଣ? ସେ ଯବକ୍ଷାରଜାନଟା ବର୍ଷାର ସହିତ ମିଶିକି ପୃଥିବୀ ପୃଷ୍ଠକୁ ଆସୁଛି, ଯେଉଁଟାକି ଗଛ ପୁନର୍ବାର ବ୍ୟବହାର କରିପାରୁଛି ସାର ରୂପରେ, ହେଲା। ଯେତେ ବିଜୁଳି ଘଡ଼ଘଡ଼ି ମାରିବ ସେତେ ଫସଲ ପାଇଁ ଭଲ, ମନେ ରଖୁଥିବ। ଜୀବଜନ୍ତୁ ପାଇଁ ବିପଦ, ଫସଲ ପାଇଁ ଭଲ। ଜାଣିହେଲା? ଏଇଟା ହେଲା NPK ଲେଖା ହେଇଛି ନା, ଯବକ୍ଷାରଜାନ, ଏନ୍ ନାଇଟ୍ରୋଜେନ୍, ଫସ୍ଫରସ୍, କେ ଯେଉଁଟା କେ ଫର୍ ପଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ରାସାୟନିକ ସାରରେ ଏଗୁଡ଼ା ସବୁ ଉଦ୍ଭିଦର ପୋଷକ ରହିଥାଏ, ହେଲା। ଉଦ୍ଭିଦର ପୋଷକ ବୁଝିଲା ନା ନାହିଁ? NPK ମନେ ରହିଲା ନା? ଏଥିରେ କ'ଣ କଲା? ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣ ଥାଏ, ଏଥିରେ ଅଧିକ ପରିମାଣ ରହୁଛି। ଏଥିରେ ଉଦ୍ଭିଦ ପୋଷକ କମ୍ ପରିମାଣରେ ରହିଥାଏ। ଖତର ଉପକାରିତା, ଏଇ ଉପକାରିତା ବି ପରୀକ୍ଷାରେ ବେଳେବେଳେ ପଡ଼େ, 3 ମାର୍କିଆ 4 ମାର୍କିଆ ଏମିତି ପଡ଼େ। ପାର୍ଥକ୍ୟ ଦର୍ଶାଗଲା ଖତର ଉପକାରିତା। ଖତ ରାସାୟନିକ ଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରାଏ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫସଫସିଆ କରିବ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ପ୍ରତ୍ୟେକ ପଏଣ୍ଟ ମନେ ରଖିବ। ଏହା ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି କରାଏ, ଉପକାରୀ ଅଣୁଜୀବ ସଂଖ୍ୟା ଆପେ ବୃଦ୍ଧି କରିଦେବ, ଜିଆ ସଂଖ୍ୟା ବୃଦ୍ଧି କରାଇବ। ଏହା ମୃତ୍ତିକାର ଗଠନ ଉନ୍ନତ କରିବ। ସିମ୍ପଲ୍ କଥା, ବୁଝିଲା ନା ନାହିଁ? ବୁଝିଲା ନା ରେ? ତାପରେ ଆମେ କେଉଁଠିକି ଯିବାଟା? ଏଇଠିକି ନା? ନା ରେ, ଉପରେ ରହିଛି ଫସଲ ପର୍ଯ୍ୟାୟ। ହଁ ଠିକ୍। କେଉଁଠିକି ଆସିଲେ? ଫସଲ ପର୍ଯ୍ୟାୟ। ଦେଖ ଏଠି ଫସଲ ପର୍ଯ୍ୟାୟକୁ। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ, ଫସଲ ପର୍ଯ୍ୟାୟ ମାନେ କ'ଣ ବୁଝା? ମାନେ ଗୋଟେ ପରେ ଗୋଟେ ପରେ ଯେଉଁ ଫସଲ କରୁଛନ୍ତି ଚେଞ୍ଜ କରି କରିବା ଦରକାର। ଚାଷ ଯେଉଁ ସେ କହୁଛି, ତୁମେ ପଡ଼ିଆକୁ ପଡ଼ିଆ ନ ପଡ଼ିଆକୁ ବା ଜମିକୁ ପଡ଼ିଆ ହୁଏତ ନ ରଖିପାର, ସେ କହୁଛି, କିନ୍ତୁ ଯେଉଁ ଚାଷଟା କରୁଥିବ ରେଗୁଲାର ଗୋଟିଏ ପ୍ରକାର ଚାଷ କରିବ ନାହିଁ। କଲେ ଜମିଟା କ'ଣ ହେବ? ଧୀରେ ଧୀରେ ଅନୁର୍ବର ହେଇଯିବ, ତାର ଉର୍ବରତା ହରାଇ ବସିବ। ସେଥିପାଇଁ ସେ କ'ଣ କହୁଛି? ଫସଲ ପର୍ଯ୍ୟାୟ ମାନେ ଫସଲ ପର୍ଯ୍ୟାୟ କ'ଣ ଦେଖ, ମାନେ ଗୋଟେ ପରେ ମାନେ ବର୍ଷା ଦିନରେ ଧାନ କଲ, ନେକ୍ସଟ ବେଳକୁ ଡାଲି ଜାତୀୟ ଫସଲ କର, ବା ପନିପରିବା ଚାଷ କର। ପୁଣି ଗୋଟେ ସିଜନ୍ ପରେ ଗୋଟେ ସିଜନ୍ ଫସଲକୁ ଚେଞ୍ଜ କର। ଚେଞ୍ଜ କଲେ କ'ଣ ହେବ? ଦେଖ, ଧାନ ପୁରା କଣ୍ଟିନ୍ୟୁ କଲେ କ'ଣ ହେବ? ଧାନର ତାର ଯେଉଁ ପୋଷକ ପଦାର୍ଥ, ସେ କେବଳ ସେଇ ପୋଷକ ଗୁଡ଼ାକୁ ଗ୍ରହଣ କରିବ କରିବ କରିବ, ଯାହାଫଳରେ କ'ଣ ହେବ? କ'ଣ ହେଇଯିବ? ପୋଷକ ମାତ୍ରାଟା କମି ଧୀରେ ଧୀରେ ପୁରା କମିଯିବ। କିନ୍ତୁ ଏମିତି ଡାଲି ଜାତୀୟ ଫସଲ କଲେ, ଆମେ ଜାଣିଛେ ରାଇଜୋବିୟମ୍ ଗୋଟେ ବୀଜାଣୁ ଡାଲି ଜାତୀୟ ଗଛର ଗଣ୍ଠିରେ ରହିଥାଏ ନା ନାହିଁ? ତେଣୁ ଆମର ପୋଷକର ମାତ୍ରାଟାକୁ ବଢ଼େଇ ଦେବ ଯଦି ଆମେ ଡାଲି ଜାତୀୟ ଫସଲ ମଝିରେ କରନ୍ତି। ସେଥିପାଇଁ ଲେଖା ହେଲା, ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ଲେଖା ହେଇଛି ନା, ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୋଇଥାଏ କେବଳ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ କରୁଥିଲେ, ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏହା ଜମିର ଯବକ୍ଷାରଜାନ ଅଭାବକୁ ଭରଣା କରିଦେଇଥାଏ। ବୁଝିଲ ନା ନାହିଁ? ଯବକ୍ଷାରଜାନ ଅଭାବ ରହିବ ନାହିଁ ଯଦି ଡାଲି ଜାତୀୟ ଚାଷ କରାଯିବ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାହେଉଛି। କୃଷକମାନଙ୍କୁ କୁହାହେଉଛି, ଏଇଭଳିଆ ଉପରେ ଚାଷ କର, ଗୋଟେ ପରେ ଗୋଟେ ସିଜନ୍, ମାନେ ସବୁ ସିଜନ୍ରେ ଗୋଟେ ପ୍ରକାର ଚାଷ କରନି, ସିଜନ୍ରେ ଚେଞ୍ଜ କର। ହେଲା, ଏ ଲେଖା ହେଇଛି, ତୁମେ ରାଇଜୋବିୟମ୍ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ବୀଜାଣୁ ଯେଉଁଟା, ବ୍ୟାକ୍ଟେରିଆ ସେଇଟା। ଏହା ଶିମ୍ବ, ମଟର, ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ଗଣ୍ଠିରେ ଥାଏ। ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ମାନେ ବାୟୁମଣ୍ଡଳ ଯବକ୍ଷାରଜାନ ଆଣିକି ସେ ଗଣ୍ଠିରେ ରଖିଥାନ୍ତି। ପରେ ଯଦି ଆମେ କାଟି ନେଇ ଆସିବା, ତାକୁ ପୁଣି ହଳ ଫଳ କରିଦେବା, ନୁହେଁ କି? ସେ କାଟି ନେଇ ଆସିବା, ସେ ଯେଉଁ ଚେରରେ ରହିଥିବ ସେ ଗଣ୍ଠି ଗୁଡ଼ାକ, ସେଇଟା କ'ଣ ହେବ? ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ହଳ କରିଦେଲେ ସେ ପଚିକି ପୁଣି ସେ ଯବକ୍ଷାରଜାନ ମାଟିରେ ମିଶିଯିବ। ଉପାଡ଼ିକି ଆଣିବାଟା ଭଲ ନୁହେଁ, କାଟିକି ଆଣିବାଟା ଭଲ ହେବ। କାରଣ ଉପାଡ଼ି ନେଲେ ସେ ଗଣ୍ଠି ଫଣ୍ଠି ତ ବାହାରିକି ପଳେଇଗଲା। ବୁଝି ହେଉଛି ନା କ'ଣ କୁହାହେଉଛି? ସରିଲା, ଖତ ସାର ପ୍ରୟୋଗ ସରିଗଲା। ଆଇଲା କ'ଣ ତାପରେ? ଜଳସେଚନ। ଖତ ଦେଖ, ମୁଁ ପ୍ରଥମ କ୍ଲାସ୍ରେ କହିଥିଲି, ଆଗେ ସାର ଦେବା ନା ଆଗେ ପାଣି ଦେବା? ଆଗେ ସାର ପକାଇ ସାରିଲା ପରେ ପାଣି ଦେବା ନା ପାଣି ପକାଇ ସାରିଲା ପରେ ସାର ଦେବା? ସାର ଦେଇ ସାରିଲା ପରେ ପାଣି ଦିଅନ୍ତି। ସେ ଖତ ସାର ପ୍ରୟୋଗ କରିଦେଲେ, ତାପରେ ଏବେ ପାଣି ସିଞ୍ଚନ କରିବା। ତାପରେ ହେଲା ଜଳସେଚନ। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ ହେବ। ଜଳ ବିନା ଜୀବନ ଅସମ୍ଭବ, ଠିକ୍ ନା ନାହିଁ? ଆମେ ଜାଣିଛେ, ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ। ଜଳ ଏତେ ଅଭାବ ହେବ ମରିବା, ଜଳ ଅଧିକ ହେଲେ ବି ମରିବା। ତେଣୁ ଜଳ ଆମ ପାଇଁ ନିହାତି ଦରକାର। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ଉଦ୍ଭିଦ ଦେହରେ ପ୍ରାୟ 90% ରହୁଛି ଜଳ। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚିଥାଏ। ବୁଝିହେଉଛି ନା? ପହଞ୍ଚେ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଏକାନ୍ତ ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ ହୁଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, ଏଇ ଦେଖ, ଜଳସେଚନ କାହାକୁ କୁହାଯାଏ, ୟାର ଡେଫିନେସନ୍ ବି ଦେଇଦେଇଛି। ଏ ଡେଫିନେସନ୍ ମନେ ରଖିବ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଜଳସେଚନ କ'ଣ ବୁଝିଲା ନା? ଏବେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଜଳସେଚନ କରିବ। ଆଜି ଦେଲ, ତାର ଆବଶ୍ୟକ ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ବୁଝିଲେ ନା ନାହିଁ? ତା ମାନେ ଯେ ପୁରା ପାଣି ସେମିତି ଦେଉଥିବ, ସେମିତି କଣ୍ଟିନ୍ୟୁ ଦେଉଥିବ, ନା ନା, ତାର ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ। ମନେକର ଆଜି ଦେଲ 4ଟା ବେଳେ, କାଲି 4ଟା ବେଳେ ଦେବ କି ତାର ଆବଶ୍ୟକ ଯେଉଁ ଚାଷ ପାଇଁ ଯେତିକି ପରିମାଣରେ ଆବଶ୍ୟକ। ମୃତ୍ତିକା ଋତୁ ଅନୁଯାୟୀ ଜଳସେଚନର ସମୟ ମାତ୍ରା ପରିବର୍ତ୍ତିତ ହୁଏ। ହଁ, ଋତୁ ଅନୁଯାୟୀ, ମାନେ ଖରା ଦିନରେ ଅଧିକ ପାଣି ଦରକାର ହେବ, ବର୍ଷା ଦିନରେ ପାଣି, ବର୍ଷା ତୁମେ ଆଉ ଏକ୍ସଟ୍ରା ଦେବାକୁ ପଡ଼ିବନି, ସେ ତ ଅଟୋମେଟିକାଲି ବର୍ଷା ଦ୍ୱାରା ହେଇଯାଉଛି। ଖରା ଦିନେ ଜଳସେଚନ ମାତ୍ରା ଅଧିକ ହୁଏ। ଏହାର କାରଣ କ'ଣ ଜାଣିଥିବ ସବୁ। ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି? ହଁ, ବାଷ୍ପୀଭବନ ଯୋଗୁଁ ବାଷ୍ପ ହେଇଯାଏ, ପାଣି ସଙ୍ଗେ ସଙ୍ଗେ ବାଷ୍ପ ହେଇଯାଏ ଖରା ଦିନରେ। ସକାଳ ବେଳେ ଦେଇଥିବ, ଉପରବେଳେ ଦେଖିଲା ଶୁଖି ଯାଇଥିବ, ପୁଣି ଉପରବେଳେ ଦିଅ ପାଣି। ଏମିତି ଖରା ଦିନରେ ହେଇଥାଏ, ଠିକ୍ ନା ନାହିଁ? ବୁଝି ହେଉଛି ନା? ଜଳସେଚନର ଉତ୍ସ, ଆକ୍ଚୁଆଲି ଜଳସେଚନ ଯେଉଁ କରାହେଉଛି, ସେ ପାଣି କେଉଁଠୁ ଆସୁଛି, ତାର ଉତ୍ସ କେଉଁଠି, ଭଣ୍ଡାର କେଉଁଠି, କେଉଁଠୁ ଆମେ ପାଣି, କେଉଁ ପାଣିକି ଆମେ ୟୁଜ୍ କରୁଛନ୍ତି? ଜଳସେଚନ ଉତ୍ସ ଗୁଡ଼ିକ ହେଉଛି କୂପ, କୂଅ ପାଣିକି ଆମେ ୟୁଜ୍ କରୁଥାଇ ପାରନ୍ତି, ପୋଖରୀ, ନଳକୂପ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ଏଇ ପାଣିକୁ ଆମେ ବ୍ୟବହାର କରୁଛନ୍ତି ଚାଷ କରିବା ପାଇଁ। ସମୁଦ୍ର କଥା ଲେଖା ହେଇଛି କି? ଲେଖା ହେଇନି। ତାପରେ ହେଲା ପାରମ୍ପରିକ ଜଳସେଚନ ପଦ୍ଧତି। ପୁରାତନ ପଦ୍ଧତିରେ କୂପ, ନଦୀ, ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ବହୁତ ପୁରୁଣା କାଳିଆ ଏତେ ଭିଡ଼ିଓ ବେଳେବେଳେ ୟୁଟ୍ୟୁବରେ ପଳେଇ ଆସୁଛି, ପାଣି କେମିତି ଜମିକୁ ମଡ଼ାନ୍ତି।
ପାଣି କେମିତି ଉଠାନ୍ତି, କୂପରୁ କେମିତି ଉଠେଇ ଦେଇଥିବେ, ବଳଦ ସାହାଯ୍ୟରେ ବି, ବଳଦ ଗୋଟେ ଘୁରୁଥିବ, ସେ କୂଅରୁ ପାଣି କେମିତି ଉଠୁଥିବ, ମୁଁ କେତେବେଳେ ଦେଖେମି ସେ ଭିଡ଼ିଓ ସବୁ ହେଲା, ବଳଦ ସାହାଯ୍ୟରେ। ହଁ, ଡଙ୍ଗା ଭଳିଆ, ହଁ, ସେଠି ବି ପଡ଼ିଛି। ମୁଁ ଏଇଠି ପାଖରେ ଆମର ଦେଖିଥିଲି, ତୁମେ ଦେଖିଥିବ। ଆମେ ବି ଛୋଟବେଳେ ଆମ ସେପଟେ ବି ଆମ ବାପାମାନେ ୟୁଜ୍ କରିଥିଲେ ସେତେବେଳେ। ସେ ସମୟରେ କ'ଣ ସେଟା ଡଙ୍ଗା ଭଳିଆ ଥିବ, ତାକୁ ପାଣିରେ ବୁଡ଼େଇ ଦେବେ, ଉଠେଇଦେବେ, ଟେକିଦେବେ, ସେ ସେପଟେ ଯାଇକି ଜମିରେ ଯାଇକି ପଡ଼ିବ, ବହୁତ ସାରା ପାଣି ଏକାଥରେ ଉଠିବ। ଏ ଲେଖା ଏସବୁ ପୁରାତନ ପଦ୍ଧତି ଗୁଡ଼ିକ ଦେଖ। ଏଇସବୁ ପଦ୍ଧତି, ଏଇ ପଦ୍ଧତିରେ ଜଳସେଚନ କରାଯାଇଥାଏ, ମାତ୍ର ଏଇ ପଦ୍ଧତି ସେତେ ଫଳପ୍ରଦ ନଥିଲା ହେଲା। ସେଇଥିପାଇଁ ତ ଏବେ ଆଧୁନିକ ପ୍ରଣାଳୀରେ ମଟର ଫଟର ବ୍ୟବହାର କରାହେଲା। କିନ୍ତୁ ପୁରାତନ ପଦ୍ଧତି ପୁରା ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଦେଖ, ଏଇଠି କ'ଣ ଲେଖା ହେଇଛି? ପାରମ୍ପରିକ ଜଳସେଚନ ପଦ୍ଧତି। ପାରମ୍ପରିକ ମାନେ ଆଗରୁ କ'ଣ ହେଉଥିଲା, ଖାଇ ଆସୁଥିଲା ହେଲା, ସେଇଟା ଦେଖ। ପ୍ରଥମେ ହେଲା ପୁଲି ପଦ୍ଧତି। ସେ ପୁଲି ଯେଉଁ କଥା କହୁନି, ଚେନ୍ ପୁଲି, ଯେଉଁ ଚେନ୍ ପୁଲି ଟାଇପ୍ର ଘୁରିକି ଘୁରିକି ଆସିବ। ଆଉ ତେଣ୍ଡା ହେଲା, ତେଣ୍ଡା ସେଟା କୁହାଯାଏ, ଯେଉଁ ନୌକା ଭଳିଆ କହିଲେ ସେଟା ତେଣ୍ଡା। ଆଉ ଚେନ୍ ପମ୍ପ, ଆଉ ଗୋଟେ ଲିଭର ପଦ୍ଧତି, ଏସବୁ ପଦ୍ଧତି ଆଗରୁ ହେଉଥିଲା। ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ହଁ, ଏସବୁ ଏଗୁଡ଼ା ସବୁ କ'ଣ ଜଳ ଉଠାଇବାରେ ସାହାଯ୍ୟ କରେ ମାନେ କ'ଣ ଲେଖିଲା? ଯେଉଁ ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଏସବୁ ଜଳ ଉଠାଇବାରେ ସାହାଯ୍ୟ କରୁଛି। ଆମେ ବି ସୌରଶକ୍ତି ସାହାଯ୍ୟରେ ମଟର ଚଲେଇକି ଯଦି ଉଠାଇ ପାରିବ ବିଦ୍ୟୁତ ଶକ୍ତି ଦ୍ୱାରା। ହଁ, ସେଇଟା ଆଧୁନିକ ଜଳସେଚନ ପଦ୍ଧତି ହେଲା। ଦେଖ, ଏଇଟା ହେଉଛି ପାରମ୍ପରିକ। ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ, ପାରମ୍ପରିକ ଜଳସେଚନ ପଦ୍ଧତି ଭିତରେ କେଉଁଟା ରହିଲା? ଚାରିଟା। ତାପରେ ଆସିବ କ'ଣ? ଆଧୁନିକ ଜଳସେଚନ ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହୃତ ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଲା ବୁନ୍ଦା ପଦ୍ଧତି ହେଲା। ଦୁଇଟା ପଦ୍ଧତି ଅଛି ଆଧୁନିକ ପଦ୍ଧତି। ଏଇଟା ଗୋଟେ important question, long type question. ଆଧୁନିକ ପଦ୍ଧତି ଦୁଇ ପ୍ରକାର, କେତେ କ'ଣ କ'ଣ? ସ୍ପ୍ରିଙ୍କଲର। ସ୍ପ୍ରିଙ୍କଲର ମାନେ ଛିଞ୍ଚି ଦେବା, ସ୍ପ୍ରିଙ୍କିଲ୍ କରିବା। ଛିଞ୍ଚା ପଦ୍ଧତି, ବୁନ୍ଦା ପଦ୍ଧତି, ଦୁଇଟା ବୁଝିଲା ନା ନାହିଁ? ସ୍ପ୍ରିଙ୍କଲର ମାନେ ଛିଞ୍ଚା। ତାପରେ ଏଠିକି ଆସ, ଦେଖ, ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ଲେଖା ହେଇଛି। ସ୍ପ୍ରିଙ୍କଲର ମାନେ ଛିଞ୍ଚି ଦେବ। ଦେଖ, ଆମର ଏଇଠି ଫୁଲ ଗଛ ଅଛି, ତୁମେ ଦୁଇ ପ୍ରକାର ଉପାୟରେ ପାଣି ଦେଇପାରିବ ଗଛରେ। ଆଇଦର ଛିଞ୍ଚି ଦେବ, ବାଲ୍ଟି ନେଇକି ଛାଟିଦେବ, କିମ୍ବା ବୁନ୍ଦା ପଦ୍ଧତି। ବୁନ୍ଦା ମାନେ ପାଣି ମଡ଼େଇବ, ପାଇପ୍ ସେଠି ପକେଇଦେଲେ ସେ ତାର ବୁଡ଼ି ବୁଡ଼ିକା ବୁଡ଼ି ବୁଡ଼ିକା ଆପେ ଯିବ। ବୁଝିଲାନି? ଦୁଇ ପ୍ରକାର ସିଷ୍ଟମ୍ ବୁଝିଗଲା ନା ନାହିଁ? ତୁମେ କ'ଣ ଭାବୁଛ କୁହ, କେଉଁଥିରେ କମ୍ ଜଳ ଖର୍ଚ୍ଚ ହେବ, କେଉଁଥିରେ ଅଧିକ ଜଳ? ଛିଞ୍ଚି ଦେଲେ କମ୍ ଜଳ, ଛିଞ୍ଚି ଦେବ ତାର ସବୁ ମାନେ ଯେତିକି ପଇଲା ପଇଲା। ବୁନ୍ଦାରେ କ'ଣ ହେବ? ଅଧିକ ଜଳ ଖର୍ଚ୍ଚ ହେବ। କିନ୍ତୁ ବୁନ୍ଦାରେ କ'ଣ ହୁଏ? ଛିଞ୍ଚାରେ କ'ଣ ହେବ? ଯେଉଁଠି ଗଛ ନଥିବ ସେଇଠି ବି ପାଣି ନଷ୍ଟ ହେଇଯିବ, ପଡ଼ିଯିବ। ଗଛ ନଥିବା ଜାଗାରେ ବି ପାଣି ପଡ଼ିବ। ଏମିତି ପୁରା ବୁନ୍ଦା ପଦ୍ଧତିରେ କ'ଣ ହେବ? ପୁରା ଗଛର ମୂଳକୁ ଯିବ ପାଣି, ଠିକ୍ ନା ନାହିଁ? ପଢ଼ିବା। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ, ଅସମତଳ ସ୍ଥାନ ଯେଉଁଠି ଥିବ ସେଇଠି ହିଁ ଏଇ ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ଅବଲମ୍ବନ କରାଯାଏ। ଜମି ଏତେ ସମତଳ ନାହିଁ, ଜମି ପ୍ଲେନ୍ ନାହିଁ, ଆଉ ମଡ଼େଇଲେ କେମିତି ଯିବ? ବୁଝି ହେଉଛି ନା ନାହିଁ? ଜମି ତୁମର ଆବୁଡ଼ା ଖାବୁଡ଼ା ଅଛି, ଗଛ କେଉଁଠି ଉଚ୍ଚ ଜାଗାରେ ଅଛି, କେଉଁଠି ଖାଲ ଜାଗାରେ ଅଛି। ଖାଲ ଜାଗାରେ ଆଗେ ପାଣି ହେଇଯିବ ମଡ଼େଇଲେ। ତେଣୁ ସେଇଠି କ'ଣ ଦରକାର? କେଉଁ ପଦ୍ଧତି? ଛିଞ୍ଚା ପଦ୍ଧତି ଦରକାର। ସେ କ'ଣ କହିଛି? ଲମ୍ବା ପାଇପରେ ପାଇପ୍ ସବୁ ଦେଖ, ଏଇ ଯେଉଁ ପାଇପ୍ ଅଛି ଆମର ପାଣି ପାଇପ୍, ସେ ପାଇପ୍ ଏଇଠି ବଡ଼ ବଡ଼ ଗାର୍ଡ଼େନ୍ ଦେଖିଛ ନା ସବୁ? ପାଣି କେମିତି ସିଞ୍ଚନ ହେଉଥିବ, ଆପେ ଆପେ ଘୁରୁଥିବ, ତା ନୋଜଲ ସବୁ ଲାଗିଥିବ, ପାଇପ୍ରେ ଉଠିଥିବ, ତାର ନୋଜଲ ଲାଗିଥିବ, ସେ ପାଣି ଯେତେବେଳେ ଯିବ ବର୍ଷା ପୁରା ଘୁରିବ, ବର୍ଷା ଆକାରରେ ଛିଞ୍ଚିକି ପଡ଼ିବ। ସେଇଟା ଗାର୍ଡ଼େନ୍ ବଗିଚା ମାନଙ୍କରେ ଦେଖିଥିବ ସବୁ। ଇଏ ଲେଖା ହେଇଛି ଏଇଟା। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ, ପମ୍ପ ଯେତେବେଳେ ଚଲା ହେଲା, ପୁରା ମୁଖ୍ୟ ପାଇପ୍ ଦେଇ ପାଣି ଆସିବ, ସେ ପାଣି ପାଇପ୍ ଆସିବ, ସେ ନୋଜଲ ପାଖକୁ ଯିବ, ନୋଜଲ ପୁରା ପ୍ରେସର ପାଇ ଯେତେବେଳେ ସେ ଉପରକୁ ଉଠିବ, ଘୁରିବ ହେଲା। ଏ ଲେଖିଛି ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବାରେ ଛିଞ୍ଚା ଟିକେ ପଡ଼େ, ତାପରେ ଟିପି ଟିପି ବର୍ଷା ପାଣି ନା କ'ଣ। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ହଁ, ମନେ ରଖନ୍ତୁ, କେଉଁ ଜମି ପାଇଁ ସ୍ପ୍ରିଙ୍କଲର ପଦ୍ଧତି ଏକାନ୍ତ ଆବଶ୍ୟକ? ବାଲିଆ ଜମି ପାଇଁ। ଏଟା ବି ଗୋଟେ ମନେ ରଖୁଥିବ। ତାପରେ ହେଲା ବୁନ୍ଦା ପଦ୍ଧତି। କେଉଁ ପଦ୍ଧତି? ବୁନ୍ଦା। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ। ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ମନେ ରଖୁଥିବ, ଏଥିରେ ଆଦୌ ଜଳ ନଷ୍ଟ ହୁଏ ନାହିଁ। କେଉଁ ପଦ୍ଧତିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ? ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖୁଥିବ। କେଉଁ ପଦ୍ଧତିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ? କାରଣ ଏ ପୁରା ଗଛର ମୂଳରେ ପଡ଼ିବ। ସିଷ୍ଟମ୍ ବୁଝିଲା ନା? ହେଲା।
ଛିଞ୍ଚାଟା ହେଉଛି ଛିଞ୍ଚିକି ପଡ଼ିବ। ଛିଞ୍ଚି ପଡ଼ିବ ମାନେ ଯେଉଁଠି ଗଛ ନଥିବ ପଡ଼ିବ, ଯେଉଁଠି ଗଛ ଥିବ ପଡ଼ିବ। କିନ୍ତୁ ଏମିତି ଏଥିରେ କ'ଣ ହେବ? ବୁନ୍ଦାରେ କ'ଣ ହେବ? ପୁରା ଗଛ ମୂଳରେ ଯାଇ ପାଣି ପଡ଼ିବ। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏ ପଦ୍ଧତି ବେଶ ଉପାଦେୟ। ଜଳର ଅଭାବ ନାହିଁ ମାନେ ଜଳ ସଫିସିଏଣ୍ଟ ଅଛି, ଦିଅ ବୁନ୍ଦା ପଦ୍ଧତିରେ ଜଳସେଚନ କର, କିଛି କ'ଣ ଅସୁବିଧା? ବୁଝିପାରୁଛ ନା ନାହିଁ? ଗଲା, ଜଳସେଚନ ସରିଗଲା। ତାପରେ ହେଲା କ'ଣ? ହଁ, ତୃଣକ ଦମନ ବା ଅନାବନା ଗଛ ଦମନ। ତୃଣକ କ'ଣ ସେଇଟାକେ ବୁଝିତେ ପଡ଼ିବ। ପ୍ରଥମେ ଲେଖା ହେଇଛି କ'ଣ? ତୃଣକ ଦମନ। ତୃଣକ ମାନେ କ'ଣ ନା, ଦେଖ, ଆମେ ଯେଉଁ ଧାନ ବାଡ଼ି ବଗିଚାରେ ଆମେ ଯେଉଁ ଚାଷ କରୁଛନ୍ତି, ମନେକର ଧାନ ଗଛ ନ କହିକି ପନିପରିବା ଗଛ କହିବା, ବୁଝିପାରିବ, କାରଣ ସମସ୍ତେ ପନିପରିବା ଗଛ ବିଷୟରେ ଜଡ଼ିତ ଥିବ। ଦେଖ, ଆମ ବାଡ଼ିରେ ଯେଉଁ ପନିପରିବା, ଯେଉଁ ବୋଇତାଳୁ, ପଣସ, ବାଇଗଣ, ଟମାଟୋ, ଯେଉଁ ଲଙ୍କା ଚାଷ କରିଛନ୍ତି, ସେ ଗଛ ହେବାର କିଛି ଦିନ ପରେ ଆପେ ଆପେ ଘାସ ହେଇଯାଏ ନା? ପୁଣି ନଜର ଦେଇଥିବ, ଆପେ ଆପେ ଘାସ ହେଇଯାଏ। ସେ ଘାସ ହେଇଯାଉଛି ମାନେ କ'ଣ? ଯଦି ମୁଁ କହିଥିଲି, ଯଦି ସେ ଘାସକୁ ନ ବାଛିବ, ତୁମ ଗଛ ଉପଯୁକ୍ତ ମାତ୍ରାରେ ପୋଷକ ପଦାର୍ଥ ଜମିରୁ ପାଇପାରିବ ନାହିଁ, ଗଛ ବଢ଼ିପାରିବ ନାହିଁ। ସେଇଥିପାଇଁ କ'ଣ କରତେ ପଡ଼ିବ ତୁମକୁ? ସେଇ ଯେଉଁ ଅନାବନା ଘାସ ଯେଉଁ ଉଠିଥିଲା, ତୁମେ କ'ଣ ସେଇଟା ଲଗେଇଥିଲ କି? ତୁମେ ଲଗେଇଥିଲ କି? ତୁମେ ଲଗେଇନ। ତୁମେ ଲଗେଇଥିଲ ଲଙ୍କା ଗଛ, ତା ସହିତ ଉଠୁଛି କ'ଣ? ଘାସ ଗଛ। ସେଇଟା ତୁମେ ପରିଶ୍ରମ କରି ଲଗେଇନାହ, ସେ ଆପେ ଉଠୁଛି। ଯଦି ସେ ଘାସକୁ ଯଦି ନ ମାରିବ, ନ ହଟେଇବ, ତାହେଲେ କ'ଣ ହେବ? ତୁମ ଲଙ୍କା ଗଛ ବଢ଼ିପାରିବନି, ଘାସ ଗଛ ହେଇଯାଇଥିବ। ସେ ଘାସ ପଛରେ ଉଠିବ, କିନ୍ତୁ ଲଙ୍କା ଗଛ ଟକ୍କର ଦେଇକି ସେ ଆପେ ଆଗେ ଡେଙ୍ଗା ହେଇଯିବ। ସିଷ୍ଟମ୍ ବୁଝିପାରୁଛ ନା ନାହିଁ? ଏଇଟା ପରୀକ୍ଷା କରି ଦେଖାହେଇଛି। ଘାସ ପଛରେ ଉଠିବ, ଲଙ୍କା ଗଛ ତୁମେ ଆଗେ ଲଗେଇଥିଲ, ଘାସ ଟୋଟାଲ୍ ନଥିଲା ଜମିରେ, ପୁଣି ଘାସ ପଛରେ ଉଠିବ। ଏମିତି ଯଦି ସଫାସଫି ନ କରି ସେ ଘାସକୁ ନ ହଟେଇବ, ସେ ଘାସ ଏମିତି ହେବ ଯେ ତୁମେ ଲଙ୍କା ନଥିବ, ଆଉ ଘାସ ହେଇଯାଇଥିବ। ସେ ଲଙ୍କା ଗଛ ବି ମରିଯାଇଥିବ କେତେବେଳେ, ଘାସ ଏତେ ଜୋର ହେବ। ତୁମର ଘାସ ଦରକାର ନା ଲଙ୍କା ଗଛ ଦରକାର? ତୁମର ଲଙ୍କା ଦରକାର, ତୁମର ଘାସ ହଟେଇବା ଦରକାର। ତୁମେ ଯଦି ଘାସ ଚାଷ କରୁଛ, ଯଦି ଏଠି ଲଙ୍କା ଉଠିଲା, ଲଙ୍କା ହଟେଇତେ ପଡ଼ିବ କି? ତୁମେ ଦୁଇଟା କଥା। ତୁମର ଚାଷଟା କ'ଣ କରୁଛ? ଲଙ୍କା ଚାଷ କରୁଛ ନା ଘାସ ଚାଷ କରୁଛ? ଲଙ୍କା ଚାଷ କରୁଛ, ତେଣୁ ଘାସ ଉଠାଅ। ଯଦି ଘାସ ଚାଷ କରିଥିବ, କାହିଁ ଘାସ ସବୁ ଅଛି ନା ଅଛି, ବଡ଼ ବଡ଼ ଘାସ ଅଛି। ଆମେ ଏଇ ଘାସ ଭାବିବନି, ସେ ଘାସ ଆମ ବାଡ଼ିରେ ଆମେ ଲଗେଇଛୁ, ବଡ଼ ବଡ଼ ଆଖୁ ଗଛ ଭଳିଆ ଘାସ, ତା କାଟିକି ଆଣିକି ଗାଈଙ୍କୁ ଦିଆଯାଏ। ଆକ୍ଚୁଆଲି ତାକୁ ଆମ ହରିଦ୍ୱାର ସାଇଡ଼୍ର ଯେଉଁମାନେ ଅଧିକ ପରିମାଣରେ ଚାଷ କରୁଛନ୍ତି ଗାଈ, ସେ ଘାସକୁ କାଟିକି ଅଣାଯିବ। ତାର ଗୋଟେ ମେସିନ୍ ଅଛି, ମେସିନ୍ ଭିତରେ ସେ ବଣ୍ଡଲ କରିକି ସେ ଘାସ ଗୁଡ଼ା ସବୁ ବିଡ଼ା ବିଡ଼ା କରି ପୁରେଇ ଦେବେ, ସେ ପୁରା ଗୁଣ୍ଡ ଗୁଣ୍ଡ କରିକି ପୁରାପୁରି କାଢ଼ିଦେବ ସେପଟରେ। ତାକୁ ସେଇଗୁଡ଼ା ଆଣିକି ଗାଈଙ୍କୁ ଦିଆଯାଏ, ଗାଈ ବଢ଼ିଆ କ୍ଷୀର ଦେବ। ହେଲା ମୋ କଥା କ'ଣ? ତୁମେ ଚାଷ କରୁଛ ଲଙ୍କା, ଉଠିଲା ଘାସ, ତେଣୁ ଘାସଟାକୁ ହଟେଇବ। ତୁମେ ଘାସ ଚାଷ କରୁଛ, ଯଦି ଲଙ୍କା ଉଠିବ, ଲଙ୍କା ଉଠେଇଦେବ, ଲଙ୍କାଟା ହେଇଯିବ ଏଠି ଅନାବନା। ସିଷ୍ଟମ୍ ବୁଝିଲେ? ତୁମର ଯେଉଁଟା ଆବଶ୍ୟକ ନାହିଁ, ସେଇ ଗଛଟା ହେଇଯିବ ଅନାବନା ଗଛ। ବୁଝିପାରୁଛ ନା ନାହିଁ? ତେଣୁ ସେ ଅନାବନା ଗଛଟାକୁ କ'ଣ କରିବ? ହଟେଇବ। ହେଲା, ସେଇଟା କୁହାଯାଏ। ପିଲାମାନେ, ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲ ଅନ୍ୟ କେତେ ଗଛ ବଢ଼ିଥାନ୍ତି। ଏହି ଉଦ୍ଭିଦ ଗୁଡ଼ିକ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି ନା? ଆମେ କିଛି ଲଗାନ୍ତିନି, ସେ ଆପେ ଉଠେ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ବଢ଼ିଥାଏ। ଇଏ ଲେଖିଛି, ଆପେ ବଢ଼ିଥାଏ। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ବୁଝିଲା ନା? ଏବେ କ'ଣ କୁହାହେଲା? ତୃଣକ କାହା କୁହାଯାଏ ବୁଝିଲା ନା ନାହିଁ? ସେ ଅନାବନା ଗଛଟାକୁ କ'ଣ କୁହାଯାଏ? ତୃଣକ। ଆପେ ଆପେ ଯେଉଁ ଗଛଟା ଆପେ ବଢ଼ିଲା, ସେଟା କୁହାହେଲା ତୃଣକ। ଆଉ ଦମନ କ'ଣ? ତୃଣକ ଦମନ କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2 ମାର୍କିଆ। ତୃଣକ କାହା କୁହାଯାଏ, ୟାକୁ ଦମନ କେମିତି କରାଯିବ, ଅଛି ବି କ୍ୱେଶ୍ଚନ୍। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ଦମନ କୁହାଯାଏ। ତୃଣକ ଦମନ। ନିର୍ମୂଳ ମାନେ ମୂଳ ନଥିବ ଯେଉଁଟାରେ, ନିର୍ମୂଳ, ପୁରା ମୂଳକୁ ମୂଳରୁ ହଟେଇଦେବା, ପୁରା ମୂଳରୁ ହଟେଇଦେବା ଯେତେବେଳେ, ସେଇଟା ହେଉଛି ନିର୍ମୂଳ। ହେଲା, ମୂଳ ରଖିବ ନାହିଁ। ମୂଳ ଥିଲା ସିନା ସିନା କଞ୍ଚେଇକି ଉଠିବ। ଜମିରୁ ନିର୍ମୂଳ କରିବାକୁ କୁହାଯାଏ ତୃଣକ ଦମନ। ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ। ନଚେତ୍ କ'ଣ ଭାବୁଛୁ? ଯଦି ଆମେ ତୃଣକୁ ଦମନ ନ କରିବା, ନଚେତ୍ ଏଗୁଡ଼ିକ ବଢ଼ିବ। ତୁମର ମୁଖ୍ୟ ଗଛ ଯେଉଁଟା ଚାଷ କରିଥିଲ, ତାଙ୍କ ସହିତ ଇଏ ସଂଘର୍ଷ କରିକି ବଢ଼ିଏ। ସେ ଗଛ ପାଇଁ ଯେଉଁଟା ପୋଷକ ପଦାର୍ଥ ଦରକାର, ଇଏ ଘାସ ଯେଉଁ ତୃଣକ, ତା ଖାଦ୍ୟକୁ ଇଏ ଖାଇବ, ତାର ସନଲାଇଟ୍କୁ ଇଏ ନେବ, ତାର ଖାଦ୍ୟରେ ଇଏ ଭାଗୁରା ହେବ, ମାନେ ତାର ଜଳ ଯେଉଁ ପୋଷକ ପଦାର୍ଥକୁ ତୃଣକ ଖାଇଦେବ। ତେଣୁ ଗଛ ଆମର ବଢ଼ିପାରିବ ନାହିଁ। ସେଥିପାଇଁ ଲେଖିଲା ଜଳ, ପୋଷକ, ସ୍ଥାନ। ସ୍ଥାନ ପାଇଁ ବି ଯେଉଁଠି ଲଙ୍କା ଗଛଟା ବଢ଼ିକି ତା ଡାଳପତ୍ର ମେଲେଇଥାନ୍ତା, ସେଥିରେ ଘାସ ହେଇଗଲାଣି, ସେ ଡାଳପତ୍ର କ'ଣ ମିଳିବ ମାନେ ବୁଝିହେଉଛି ନା ନାହିଁ? ସ୍ଥାନରୁ ବି ଭାଗୁରା ହେଲା କିଏ? ତୃଣକ। ତୃଣକ ନେଇଯାଉଛି, ସେ ସ୍ଥାନକୁ ଅଧିକାର କରିଦେଉଛି। କେତେ କେଉଁ କେଉଁ କ୍ଷେତ୍ରରେ? ଜଳରେ, ପୋଷକରେ, ସ୍ଥାନରେ, ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି, ପ୍ରତିଯୋଗିତା ଟର୍ମ ଲେଖାଯାଇଛି, ବଢ଼ିଆ ଭାଷା ଲେଖାଯାଇଛି। ଫସଲ ସହିତ ସେ କମ୍ପିଟିସନ୍ କରିବ, ପ୍ରତିଯୋଗିତା କରିବ, କରି କ'ଣ କରିବ? ଫସଲ ବୃଦ୍ଧିରେ ବାଧକ ସାଜିଥାଏ। ହେଲା, ବାଧକ ମାନେ ଫସଲକୁ ଆଉ ବଢ଼େଇବାକୁ ଦେବ ନାହିଁ। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ମାନେ ତୁମର ଗଛ ଭଲ ଫଳ ଦେଇପାରିବ ନାହିଁ। କୃଷକ ଆଚ୍ଛା, ତୃଣକୁ ଦମନ କେମିତି କରିବା? ସିମ୍ପଲ୍ କଥା, ଆମେ ଘାସ ଫାସ କେମିତି ବାଛନ୍ତି? ଆମେ ବେଳେବେଳେ ସେଥିପାଇଁ କରନ୍ତି, ଘାସ ଟିକେ ହେଇଗଲା, ତାର ଯେଉଁ କୋଦାଳ, ଗଇଁତି ସବୁ ଅଛି, ଯେଉଁ ଟୁଲ୍ସ ସବୁ, ଆମ ଯେଉଁ କଲ୍ଟିଭେଟର ଦେଖିଥିଲେ ନା ଫଟୋ, ଯେଉଁ ଆମ୍ପଡ଼ା କାମୁଡ଼ା, ସେଇ ଜିନିଷ ଗୁଡ଼ାକ ନେଇ ଆସିକି ତାକୁ ଯେମିତି ହଉ ଘାସକୁ ବାଛିବା। ଖୁର୍ପି, ଖୁର୍ପି, ସରି, ହଁ, ଯେଉଁ ଖୁର୍ପି ଆମେ ଦେଖିଥିଲେ ପ୍ରଥମ ଭିଡ଼ିଓର, ସେ ଖୁର୍ପି ସାହାଯ୍ୟରେ ତାକୁ ଅଲଗା କରିପାରିବେ। କୃଷକ ବିଭିନ୍ନ ଉପାୟରେ ତୃଣକୁ ଦମନ କରେ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକୁ ଜଳ ଦ୍ୱାରା, ହଳ ଦ୍ୱାରା, ସରି, ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକୁ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶାନ୍ତି। ଫୁଲ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଏକାନ୍ତ ଆବଶ୍ୟକ। ହାତରେ ଉପାଡ଼ି ଦେଖ, ତୃଣକୁ ଦମନ କେମିତି କରିବା ଏଇଠି ହେଲା, ଆଇଦର ହାତରେ ଉପାଡ଼ିବ କିମ୍ବା ଖୁରୁପି ଲେଖିଲା, ଖୁରୁପି ଦେଖୁଛ ନା, ଏଇ ଖୁରୁପି ଆଇଲା, ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ସାହାଯ୍ୟରେ ରାସାୟନିକ ପଦାର୍ଥ। ଏବେ ଆଜିକାଲି ଘାସ ମରା ଔଷଧ ବି ଆସିଗଲାଣି, ସ୍ପ୍ରେ କରିଦେବ ପୁରାପୁରି। ସେ ମୂଳ କିନ୍ତୁ ଥିବ, ମୂଳ ରହୁଥିବ, ସେ କି ବର୍ଷା ହେଲେ ପୁଣି ଆପେ ଆପେ ବି ହେଉଛି ପା, ମୂଳ ରହୁଛି, ଘାସ ପତ୍ରଟାକୁ ସେ କ'ଣ କରି ଡେଡ୍ କରିଦେଉଛି ପୁରା, ତାର ବୋଧେ କ୍ଲୋରୋଫିଲ୍ ଗୁଡ଼ାକ ନଷ୍ଟ କରିଦେଉଛି, ସେ ପୁରା କଳା ପଡ଼ିକି ପତ୍ର ଶୁଖିଯାଉଛି ସବୁ। ପୁଣି ମୂଳ ରହିଥିବାରୁ ପୁଣି ଘାସ ଗୁଡ଼ାକ ପୁଣି କିଛି ବର୍ଷା ପାଣି ପବନ ଖାଇଲେ, ପାଣି ଦେଲେ ସେ ପୁଣି ଆପେ ଆପେ ପୁଣି କିଛି ଟାଇମ୍ ଲାଗୁଛି ନା, ସେତେବେଳକୁ ଆମ ଗଛକୁ ହେଇଯାଇଥିବ ଅଲରେଡ଼ି। ବୁଝିଲା ନା ନାହିଁ? ତୃଣକୁ ଦମନ କାହାକୁ କୁହାଯାଏ? ଆଉ ତୃଣକୁ ଦମନ କରିବା ପାଇଁ କ'ଣ କ'ଣ ବ୍ୟବହାର କରାହେଉଛି ବା କାହା ସାହାଯ୍ୟରେ ତୃଣକୁ ଦମନ କରିବା? ହାତରେ ଉପାଡ଼ି, ଖୁରୁପି ସାହାଯ୍ୟରେ କିମ୍ବା ରାସାୟନିକ ପଦାର୍ଥ। ଏଇଟା ମନେ ରଖିବ, ରାସାୟନିକ ଗୋଟେ ପଦାର୍ଥ ଅଛି, ତାର ନାଁ ହେଉଛି କ'ଣ? 2,4 2,4-D। ତା ନାଁଟା ହେଉଛି 2,4-D, 2,4-D, 2,4-D। ତୃଣକୁମାରୀକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ଇଏ କରାଯାଏ, ଦମନ କରାଯାଇଥାଏ। ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକୁମାରୀ କି କି ପ୍ରଭାବ ପକାଇଥାଏ? ହଁ, ଯେଉଁମାନେ ବିଷ ପକାଉଛନ୍ତି, ତୃଣକୁମାରୀ କ'ଣ ସେଟା ଗୋଟେ ବିଷ, ୱାନ୍ ଟାଇପ୍ ଅଫ୍ ବିଷ। ତେଣୁ ବିଷ ପ୍ରୟୋଗ ହେଲା ବେଳେ ଆମେ ସତର୍କର ସହିତ ବିଷ ପ୍ରୟୋଗ କରିବା, ପୋଷାକ ଭଲସେ ଘୋଡ଼ିବା, ଆଖିରେ ପୁରା ଚଷମା ନାଇବା ହିରୋ ଭଳିଆ, ତାପରେ ମାସ୍କ ଫାସ୍କ ନାଇକି ବିଷ ଦେବାକୁ ଯିବ ଜମିକୁ। ତୃଣକ ବଢ଼ୁଥିବା ଅବସ୍ଥାରେ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକୁମାରୀ ପ୍ରୟୋଗ କରାଯାଏ। ଏହା କୃଷକର ଶରୀର ଉପରେ ପଡ଼ିଲେ ତାର କ୍ଷତି କରିପାରେ, ତେଣୁ ଯତ୍ନର ସହିତ ଏହାର ବ୍ୟବହାର କରିବା ଦରକାର। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ପାଟିକୁ ଘୋଡ଼ାଇ ବ୍ୟବହାର ପକାଇବା ଦରକାର। ତାପରେ ହେଲା କ'ଣ? ଅମଳ। ତୃଣକ ଦମନ ସରିଗଲା। କେତେଟା ଷ୍ଟେପ୍ ସରିଗଲା? ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ସାର ପ୍ରୟୋଗ, ଜଳସେଚନ, ତୃଣକ ଦମନ, ତାପରେ ଅମଳ ସଂରକ୍ଷଣ ହେଲା। ଅମଳ ଦେଖ, ଅମଳ ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଖାଲି କାଟିକି ଜମିରେ ପକାଇଦେଲେ ଅମଳ ହେଇନି। ମୁଁ ପ୍ରଥମରୁ କହିଥିଲି ସେ ଭିଡ଼ିଓ ନୁହେଁ କି, ଜମିରେ ଧାନ କାଟିଦେଲେ ଖାଲି ହେବନି, ତାକୁ ଯେପର୍ଯ୍ୟନ୍ତ ଖଳାକୁ ନ ଆଣିଛ, ତୁମ ହାତ ମୁଠାକୁ ଆସିବା ଦରକାର। ତୁମ ହାତ ମୁଠାକୁ ଆସିନି ମାନେ ମନେକର ଧାନ କାଟିଦେଇ ଆସିବ, ବର୍ଷା ହେଲା, ବନ୍ୟା ହେଇଯିବ, ଭାସିନି ଫସିନି ଏପଟେ ଅମଳ ହେଲା ନା। ଆଉ ତୁମ ଘରକୁ ଆସିବା ଦରକାର ଜିନିଷଟା। ପାକଳ ଫସଲ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲ ଗଛକୁ ଉପଡ଼ା ଯନ୍ତ୍ର ସାହାଯ୍ୟରେ ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 2-4 ଉପରକୁ କଟାଯାଇଥାଏ। ଧାନ କାଟିଲା ବେଳେ ଦେଖୁଛ ତା ମୂଳ ସବୁ ରହିଥିବ, ଏତିକି ଏତିକି ହାଇଟ୍ରେ ରହିଥିବ, ମୂଳ ସବୁ ରହିଯାଇଥିବ। ମୂଳ ଛାଡ଼ିବା ଦରକାର। କାହିଁକି ଛାଡ଼ିବା ଭଲ? କାରଣ ସେ ଯେଉଁ ମୂଳ ରହିଯାଇଥିବ କିଛି ନଡ଼ାଟା, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା ହେଲେ ସେ ହଳ କଲେ କରିଦେଲେ ସେଇଟା ପଚିଯିବ, ଜୈବିକ ସାର ରୂପେ ବା ଖତ ରୂପେ ବ୍ୟବହାର ହେଇଯିବ। ଠିକ୍ ନା ନାହିଁ? ଶସ୍ୟଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଦେଖ, ଶସ୍ୟଜାତୀୟ ଫସଲ ଯେଉଁ ଧାନଟା ବାହାରିଲା, ଯାହା ବି ବାହାରିଲା, ସେ ଗହମ ବାହାରୁ, ଆମେ ତାକୁ ଉଡ଼ାଇ ଦିଅନ୍ତି। ଉଡ଼ାଇ କ'ଣ କରନ୍ତି? ଅଗାଡ଼ିଟା ବାହାର କରିଦିଅନ୍ତି, ମୁଖ୍ୟ ଜିନିଷଟାକୁ ରଖିଦିଅନ୍ତି। ଶସ୍ୟଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଧୂସ ଅଲଗା କରାଯାଏ। କମ୍ବାଇନ୍ ନାମକ ଗୋଟେ ମେସିନ୍ ଅଛି। ଏଇ ମେସିନ୍ ତ ଆଜିକାଲି ତୁମେ ସମସ୍ତେ ଜାଣିଥିବ, କ'ଣ ଜୁଲି ଘର ବା ଅଛି ନା କ'ଣ ବା, ଏଇ ଯେଉଁ କମ୍ବାଇନ୍ ମେସିନ୍, ଧାନ କଟା ମେସିନ୍, ଏଇଟା କୁହାଯାଏ, ତାର ନାଁ ଗୋଟେ ହେଉଛି କମ୍ବାଇନ୍ ମେସିନ୍। ହେଲା, ଏଇଟା ଏକାଥରେ କ'ଣ କରୁଛି? କାଟୁଛି, ଉଡ଼ଉଛି, ହଁ, ଧାନକୁ ଅଲଗା କରି କାଟି ଦେଉଛି, ନୁହେଁ କି? ଧାନ କାଟିବା, ଉଡ଼ାଇବା କାର୍ଯ୍ୟ ଏକାଥରେ ହେଇପାରୁଛି। ବୁଝିପାରିଲ ନା? ଏ ପ୍ଲସ୍ ଆହୁରି କରୁଛନ୍ତି, ମାଇନସ୍ ହେଲା। ଏଣିକିଆ ଫସଲ, ଏଇଟା ହେଉଛି କମ୍ବାଇନ୍ ମେସିନ୍, ବୁଝିଲା ନା? ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି। ଭାବଲ ପୋଡ଼ିବ ନାହିଁ। ପଞ୍ଜାବ ହରିୟାଣାର ଚାଷୀମାନେ, ଆମର ଭାରତର ଯେତେ ଚାଷୀ ଅଛନ୍ତି, ପଞ୍ଜାବ ହରିୟାଣାର ଚାଷୀ ହେଉଛି ସବୁଠାରୁ ଉନ୍ନତ ମାନର ଚାଷୀ, ପୁରା ଅତ୍ୟାଧୁନିକ ତାଙ୍କର ଚାଷ ପ୍ରଣାଳୀ ହେଲା। ଆମେ ଯେତେ ଗହମ ଉତ୍ପାଦନ ହେଉଛି ସବୁ କେଉଁଠି ହେଉଛି ଜାଣିଛ ନା? ପଞ୍ଜାବ ହରିୟାଣାରେ ବେଶୀ ଗହମ ସେଠି ହୁଏ। ଆଉ ତାଙ୍କର ଗାଁର ଡିଜାଇନ୍ ଆମ ଟାଉନ୍ ଡିଜାଇନ୍ ସହିତ ସମାନ, ଏତେ ସୁନ୍ଦର ଡିଜାଇନ୍, ପୁରା ୱେଲ୍ ପ୍ଲାନିଂରେ ତିଆରି କରିଥାନ୍ତି। ତାଙ୍କ ଗାଁ ଭିତରକୁ ପଳେଇଯିବ, ପୁରା ମସ୍ତ। ଆଉ ସେଠି ପ୍ରତ୍ୟେକ ଘର ଘରେ ଟ୍ରାକ୍ଟର, ଉନ୍ନତମାନର ଯନ୍ତ୍ରପାତି ସବୁ ରଖିଥାନ୍ତି। କିନ୍ତୁ ଦୁଃଖର କଥା, ସେ ପଞ୍ଜାବ ହରିୟାଣାର ଚାଷୀମାନେ ଜମିରେ ଚାଷ କରିସାରିଲା ପରେ ସେ ନଡ଼ା ରହିଯାଇଥାଏ, ତାକୁ ପୁଣି ଜାଳି ଦିଅନ୍ତି, ଯାହାଫଳରେ ଭୟାନକ ସ୍ଥିତି ହେଉଛି, ଯେଉଁଟାକି ଦିଲ୍ଲୀ ପ୍ରଦୂଷଣର ମୁଖ୍ୟ କାରଣ ହେଲା। ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ, କେତେ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ। ନିକଟରେ ଥିବା ଫସଲରେ ନିଆଁ ବି ଲାଗିଯାଇପାରେ। ତୁମ ଜମିରେ ଫସଲ ନାହିଁ, ତୁମେ କାଟି ଦେଇଛ, ତା ମାନେ ନୁହେଁ ତୁମେ ନିଆଁ ଲଗେଇ ପଳେଇ। ପାଖ ଜମି ଯଦି କାଟି ନଥିବ, ଉଠେଇ ନଥିବ, ସେ ଜମି ଚାଷ ତାର ଯେଉଁ ଫସଲ ଥିବ ଏଠି କ'ଣ ହେବ? ତୁମ ନିଆଁ ଯାଇକି ତାଙ୍କ ଜମି ନଷ୍ଟ ହେଇଥିବ ନା କ'ଣ? ନଷ୍ଟ ହେଇଯିବ। ସେଇଥିପାଇଁ କହୁଛି ନିଆଁ ଲଗାଇବାଟା ଭଲ ନୁହେଁ। ନିଆଁ ଲଗାଇଲେ କ'ଣ ହେବ? ମାଟିର ଉପର ମାଟିଟା ହେଉଛି ବିଭିନ୍ନ ଜୀବମାନେ ବାସ କରିଥାନ୍ତି, ସେ ପିମ୍ପୁଡ଼ି ହୁଅନ୍ତୁ ବା ଜିଆ ହୁଅନ୍ତୁ ବା ସେ ଅଣୁଜୀବ ହୁଅନ୍ତୁ। ତେଣୁ ବେଶୀ ଟେମ୍ପରେଚର୍ ପାଇଲା କ୍ଷଣି ସେଗୁଡ଼ା ସବୁ କ'ଣ ହେଇଯିବ? ନଷ୍ଟ ହେଇଯିବ, ମରିଯିବେ। ନ ପୋଡ଼ିକି ସେଗୁଡ଼ା ସବୁ ପାଣିରେ ପାଣି ମଡ଼େଇ ଦେଇକି, ପାଣି ପୁରା ପଚେଇ ଦେଇକି ତାକୁ ଯଦି ବ୍ୟବହାର କରାଯାଏ ଭଲ ହେବ। ଅମଳ ହୋଇଥିବା ଦାନାକୁ କୁଲା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନିଂ କୁହାଯାଏ। ମନେ ରଖିଥିବ, ୱିନିଂ ଏଟା ଗୋଟେ ଇଂଲିଶ ୱାର୍ଡ଼, ମାନେ ପାଛୁଡ଼ିବା। ଏ ମାନେଟା ହେଉଛି ପାଛୁଡ଼ିବା, ମନେ ରଖିଥିବ। ହେଲା, ଯେଉଁ ଲେଖା ହେଇଛି ୱିନୋଇଂ, ଏହାର ଓଡ଼ିଆଟା ହେଉଛି କ'ଣ? କୁଲା ସାହାଯ୍ୟରେ ଆଉ କ'ଣ କରାଯାଏ? ପାଛୁଡ଼ା ହେଉଛି ନା। ଏହାର ୱିନୋଇଂର ଓଡ଼ିଆଟା ହେଉଛି କ'ଣ? ପାଛୁଡ଼ିବା। ଏଇ ଷଷ୍ଠ ଶ୍ରେଣୀ ଥିଲା ନା, ପାଛୁଡ଼ିବା, ଉଡ଼େଇବା, ଏଇସବୁ ଖାଦ୍ୟ ପଦାର୍ଥ ପରିଷ୍କରଣ କେମିତି କରାଯାଏ, ବୁଝିଲା ନା? ଏବେ ହେଲା, ଏଇଟା କ'ଣ ଗଲା? ଅମଳ ଗଲା। ତାପରେ ହେଲା ସଂରକ୍ଷଣ କରିବା ପୂର୍ବରୁ ଅମଳ ଗୋଟେ ଉତ୍ସବ ଅଛି। ଉତ୍ସବ ମାନେ ଫେଷ୍ଟିଭାଲ୍, କିଛି ଗୋଟେ ସେଲିବ୍ରେସନ୍ କରାଯିବ। ଅମଳ ସିଜିନ୍ରେ ଲୋକମାନେ ଖୁସିରେ କିଛି ପର୍ବପର୍ବାଣି ପାଳନ କରିଦିଅନ୍ତି। କ'ଣ କ'ଣ ଲେଖା ହେଇଛି? 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ଠିକ୍ ହୋଇ ସରି ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକମାନେ ମନ ବଳାଇଥାନ୍ତି। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ପୋଙ୍ଗଲ କ'ଣ କ'ଣ ପାଳନ କରାଯାଏ? ପୋଙ୍ଗଲ ଏସବୁ ବିଭିନ୍ନ ଷ୍ଟେଟ୍ର ନାଁ ସବୁ ଦିଆହେଇଛି, ବିଭିନ୍ନ ରାଜ୍ୟର ନାଁ, କେଉଁ କେଉଁ କ'ଣ ପର୍ବ ପାଳନ କରିଥାନ୍ତି ଖୁସିରେ। ପୋଙ୍ଗଲ, ପୋଙ୍ଗଲଟା କାହାର? ପୋଙ୍ଗଲଟା କାହାର? ବୈଶାଖୀଟା କାହାର? ହୋଲି କାହାର? ହୋଲି ତ ଆମର ବି ଅଛି, ସମସ୍ତଙ୍କର ହୋଲି ତ ସବୁଆଡ଼େ ଅଛି। ଦିୱାଲି ତ ଆମର ଅଛି। ନୂଆଖାଇ ତ ଆମେ ଜାଣିଛୁ, ପଶ୍ଚିମ ଓଡ଼ିଶାର ନୂଆଖାଇ। ନବାନ୍ନ ଭକ୍ଷଣ, ନବ ଅନ୍ନ ନବାନ୍ନ, ନବାନ୍ନ ମାନେ ନବଯୁକ୍ତ ଅନ୍ନ, ନବ ମାନେ ନୂଆ, ନୂଆ କରିବା ଖାଇ, ହଁ, ଖାଆନ୍ତି ଯେଉଁଟା ସେଇଟା। ଆଉ ବିହୁ ତ ଆସାମର। ହଁ, ବାସ୍। ଏ ପୋଙ୍ଗଲ ବୈଶାଖୀଟା କାହାର? ବୈଶାଖୀ ପୋଙ୍ଗଲ ଏଟା କାହାର? ପଞ୍ଜାବ ଫଞ୍ଜାବ କି କ'ଣ? ପଞ୍ଜାବ ଫଞ୍ଜାବରେ ହେଇଥିବ ପୋଙ୍ଗଲ ଫୋଙ୍ଗଲ ଟର୍ମ। ଦେଖିବା ପରେ ପରେ ଦେଖିବା ସେଇଟା ରିଲେଟେଡ଼। ଜାଣି ହେଲା ନା ନାହିଁ କ'ଣ କୁହାହେଉଛି? ଛୋଟ ହେଇଗଲା ମଝିରେ ମଝିରେ ଏଇଟା। ଚାଲ, ତାପରେ ହେଲା କ'ଣ? ସଂରକ୍ଷଣ। ଏଇଟା ମନେ ରଖୁଥିବ, ଯେଉଁ ଅମଳ ଉତ୍ସବ ବେଳେ କେଉଁ କେଉଁ ପର୍ବ ପାଳନ କରାହେଉଛି? ପୋଙ୍ଗଲ, ବୈଶାଖୀ, ବିହୁ, ନୂଆଖାଇ ନା ନବାନ୍ନ ଭକ୍ଷଣ ବା ନୂଆଖାଇ ନା ଏଟା କ'ଣ କୁହାଯାଏ? ହଁ, ସେଇଟା ସେ ମନେ ରଖୁଥିବ। ସେଇଠି ରଜ ପୁରେଇ ଦେବ, ରଜଟା ଲେଖିବନି, ମାନେ ତିନିଟା ଲେଖିଦେଇଥିବ, ରଜ ଆଣି ପୁରେଇ ଦେଇଥିବ। ପରୀକ୍ଷାର ଲେଖିଦେଇଥିବ ରଜ, କେଉଁ ଅସମ୍ପର୍କିତ ଶବ୍ଦରେ ବାଛ। ତୁମେ ରଜ ଖୁସି ହେଇକି ମାରିଦେବ ପୁରା। 3 ଦିନ ଥାଏ ନା, ସେଇଥିପାଇଁ ଭାବୁଥିବ ରଜଟା ହେଇଯିବ ବୋଧେ। ରଜ ହେବନି। ସଂରକ୍ଷଣ ମନେ ରହିଲା ନା? ମନେ ରହିଲା ନା କ'ଣ କୁହାହେଉଛି?
ଅମଳ ହେଇଗଲା, ତାପରେ କ'ଣ କରିବ? ଖାଲି ଅମଳ କରିଦେଲେ ହେବନି, ୟା ପରେ ସାଇତି ରଖିବା, ସାଇତି ରଖିବା ନିହାତି ଦରକାର। ହେଲା, ସାରିଦେବା ଯେ ସାରିଦେବା। ଅମଳ ପରେ ଶସ୍ୟକୁ ସାଇତି ରଖିବା ଏକାନ୍ତ ଆବଶ୍ୟକ। ଏଗୁଡ଼ିକ ଆର୍ଦ୍ରତା, କୀଟ, ମୂଷା, ଅଣୁଜୀବ ଠାରୁ ଦୂରେଇ ରଖିବା ଭଲ। ଦେଖ, ଅମଳ କଲାବେଳେ ଏଇ ତିନି ଚାରିଟା କଥା ଯେଉଁ ଲେଖା ହେଇଛି ମନେ ରଖିବ। କେଉଁମାନଙ୍କ ଠାରୁ ଦୂରେଇ ରଖିବ? ଆର୍ଦ୍ରତା ମାନେ ଓଦା ଯେମିତି ନଥିବ। ଶସ୍ୟକୁ ଯେଉଁଟା ରଖିବ ବର୍ଷ ପାଇଁ, ତାକୁ ପୁରା ଶୁଷ୍କ କରିଦେବ। କୀଟ, କୌଣସି କୀଟ ପତଙ୍ଗ ଯଦି ନ ଲାଗେ, ମୂଷା ଯେମିତି ନ ଲାଗେ, ମୂଷା ଠାରୁ, ଆଉ ମୂଷା ତ ସବୁ ଖାଇଦେବେ, ତୁମେ ଖାଇବା ଆଗରୁ ମୂଷା ଖାଇଦେଇଥିବେ, ଆଉ ତୁମଠାରୁ ମୂଷା ଭଲ ଅଧିକା ଖାଆନ୍ତି, ବୁଝିଲ ନା ନାହିଁ? ତାଙ୍କ ଜାତି, ତାଙ୍କ ପଡ଼ୋଶୀ ସମସ୍ତଙ୍କୁ ଡାକିଦେବେ, ସେ ସମସ୍ତେ ଆସି ମିଶି ତୁମେ ଦିନରେ ଖାଉଥିବ, ସେ ରାତିରେ ଖାଇବେ, ବୁଝୁଛ ନା ନାହିଁ? ତେଣୁ ସିଏ ତୁମେ ରଖିଦେଇ ଆସିଥିବ ଯେଉଁଠି ବସ୍ତା ଥିବ, ଯାଇକି ଦେଖିଲାକୁ ବସ୍ତା ଥିବ, ଚାଉଳ କିନ୍ତୁ ନଥିବ, ଧାନ ନଥିବ, ସିଏ ସବୁ ଖାଇ ଦେଇଥିବେ। ଅଣୁଜୀବ ଠାରୁ ଦୂରରେ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ଏଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ, ଅଙ୍କୁରଣ କ୍ଷମତା ହରାଏ। ତେଣୁ ଶସ୍ୟ ସଂରକ୍ଷଣ କରିବା ପୂର୍ବରୁ ଖରାରେ ଭଲ ଭାବରେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଫଳରେ କୀଟ ପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳେ। କୃଷକମାନେ ଏବେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତାପତ୍ରରେ ସାଇତି ରଖନ୍ତି। ଅଧିକ ପରିମାଣରେ ଶସ୍ୟ କୀଟ, ମୂଷା ଦାଉରୁ ରକ୍ଷା କରିବା ପାଇଁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅଧିକ ପରିମାଣରେ ଯଦି ଶସ୍ୟ ହେଲା ତାକୁ ଅଖାରେ, ସରି, ଅଧିକ ପରିମାଣରେ ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ଆମେ ତ ରଖୁଛେ, ଆମେ ସାଧାରଣତଃ ଆମ ଘରେ କେମିତି ରଖୁଛନ୍ତି? ବସ୍ତାରେ ପୁରେଇ ରଖୁଛନ୍ତି, କିମ୍ବା ଏଇ ଯେଉଁ ଚାଉଳ ରଖିବା ପାଇଁ ବଡ଼ ବଡ଼ ଡ୍ରମ୍ ସବୁ ଆସିଲାଣି, ଗୋଲାକାର ଡ୍ରମ୍ ଦେଖୁଛ ନା ନାହିଁ? ତା ଭିତରେ ପୁରେଇ ରଖିଦେଉଛନ୍ତି। କିନ୍ତୁ ଆହୁରି ସେ କ'ଣ କହୁଛି ଦେଖ, ଗୋଲାକାର ଉଚ୍ଚ କୋଠାଘର ବା ସିଲୁ, ଏଇଟା ମନେ ରଖୁଥିବ। ଏଇଠି ଗୋଟେ କ୍ୱେଶ୍ଚନ୍ କେମିତି ପଢ଼ିବା ଜାଣିଛ ନା? ଅଧିକ ପରିମାଣରେ ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ବା ଅଧିକ ପରିମାଣରେ ଶସ୍ୟକୁ ସାଇତି ରଖିବା ପାଇଁ ଯେଉଁ ଗୋଲାକାର ଉଚ୍ଚ କୋଠାଘର ବ୍ୟବହାର କରାଯାଇଥାଏ, ସେ ଉଚ୍ଚ ଗୋଲାକାର କୋଠାଘରକୁ କ'ଣ କୁହାଯାଏ? ସିଲୋ କୁହାଯାଏ, ମନେ ରଖୁଥିବ। ବା ଏବଂ ଶସ୍ୟ ଭଣ୍ଡାର। ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟ ଶସ୍ୟ ସାଇତି ରଖାଯାଇଥାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ, କୀଟପତଙ୍ଗର ଆକ୍ରମଣ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ, ଯେଉଁ ଟ୍ୟାବଲେଟ୍ ବ୍ୟବହାର କରାହେଉଛି, କିଛି ମେଡ଼ିସିନ ବ୍ୟବହାର କରାହେଉଛି, ତାକୁ ସେ ବ୍ୟବହାର କରାହେଉଛି ପୋକ ନ ଲାଗିବା ପାଇଁ। ଏଇ ଦେଖ, ଏଇଟା ସିଲୋର ଚିତ୍ର, ଏଇଭଳିଆ ଟାଇପ୍ର ସିଲୋ ଲେଖା ହେଇଛି ନା ସିଲୋ? ହଁ, ଏ ସିଲୋ। ଚାଲ ଏଠିକି ଆସ। ଦେଖ, ସଂରକ୍ଷଣ ଅଲରେଡ଼ି ହେଇଗଲା, ସରିଗଲାଣି, ବିଷୟ ଖତମ। ହଁ, ସରିଲା। କ'ଣ ପଢ଼ୁଥିଲେ ଆମେ? ବିଷୟ ନାଁ କ'ଣ ଥିଲା? ଶସ୍ୟ ଉତ୍ପାଦନ ଏବଂ ପରିଚାଳନା। ଖାଦ୍ୟ କେମିତି ଉତ୍ପାଦନ କରିବା ଏବଂ ତାର କେମିତି ସାଇତି ରଖିବା, କ'ଣ କରିବା କହିଲା। ମୁଁ ପ୍ରଥମରୁ କ୍ଲାସ୍ରେ କହିଥିଲି, ଖାଦ୍ୟ ଆମେ ଦୁଇଟା ଉତ୍ସରୁ ପାଉଛନ୍ତି, ଗୋଟେ ଉଦ୍ଭିଦ ପାଖରୁ, ଗୋଟେ ପ୍ରାଣୀ ପାଖରୁ। ଆମେ ଉଦ୍ଭିଦ ପାଖରୁ ଯେତିକି ଆଣିଲେ ତାକୁ ଏମିତି ସାଇତି ରଖିଲେ, ପ୍ରାଣୀ ପାଖକୁ ଯାଇନାହାନ୍ତି ନା। ଏଇ ଯିବା ଏବେ, ଚାଲ ପ୍ରାଣୀ ପାଖକୁ। ପ୍ରାଣୀ ଠାରୁ କ'ଣ ମିଳୁଛି? ଆମେ ଏଗୁଡ଼ା ସବୁ ଜାଣିଛନ୍ତି ସବୁ, ପ୍ରାଣୀ ଠାରୁ ପ୍ରାଣୀଜ ଖାଦ୍ୟ କ'ଣ ସବୁ? କ୍ଷୀର କେଉଁ କେଉଁ ଠାରୁ ମିଳୁଛି, ଅଣ୍ଡା, ମାଂସ, ମାଛ, ଯାହା ଲେଖିବା ତା ଲେଖିଦେବ, ଛେନା ଫେନା ଯାହା ଲେଖିବା ତା ଲେଖିଦେବ, କେଉଁ କେଉଁ ଖାଦ୍ୟ ସବୁ କେଉଁଠୁ ମିଳୁଛି ହେଲା, ଲେଖିପାରିବେ ନା? ତୁମେ ଟେବୁଲଟି ପୂରଣ କରିସାରିଲା ପରେ ଜାଣିପାରିବ ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳ, ଉପକୂଳବର୍ତ୍ତୀ ମାନେ ଯେଉଁ ଅଞ୍ଚଳ ସମୁଦ୍ର କୂଳିଆ, ସମୁଦ୍ର ତଟକୁ ଲାଗିଥିବ, ସମୁଦ୍ର କୂଳକୁ ଲାଗିଥିବ। ଆମର ଭଦ୍ରକଟା ବି ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ। ଚାନ୍ଦବାଲି ତ ଆହୁରି, ଆମ ଘରଟା ଟିକେ ଦୂରେଇ ରହୁଛି, ମାନେ ତୁମ ଘରଟା ପୁରା ଚାନ୍ଦବାଲି କୂଳରେ, ସମୁଦ୍ରର ଉପକୂଳବର୍ତ୍ତୀ ଛୁଆ ତୁମେ। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ମାଛ ଖାଦ୍ୟ ଭାବରେ ବ୍ୟବହାର କରିଥାନ୍ତି। ଆମର ତ ମାଛ ପ୍ରିୟ, ତୁମେ ଆଗରୁ ଜାଣିଛ, ଆମେ ଉଦ୍ଭିଦଠାରୁ ଖାଦ୍ୟ ବି ପାଉଥାଉ। ଏବେ ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନରେ କେତେ ଗୁଡ଼ିଏ ସୋପାନ ରହିଛି। ସେ କଥା ଆଣି ଏଠି ପୁରେଇ ଦେଲାଣି ଫୋନ୍। ହଁ, ଫସଲ ଉତ୍ପାଦନ କରିବା ପାଇଁ କ'ଣ ଏବେ ମୋଟାମୋଟି କ'ଣ ଜାଣିଲେ? ବିଭିନ୍ନ ସୋପାନ ସବୁ ଅଛି ନା ନାହିଁ? ବିହନ ମନନ ବା ବୁଣା ଆଦି। ସେହିପରି ଘରେ ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ, ରହିବା ସ୍ଥାନ ଯୋଗାଇ ଯତ୍ନ ସହିତ ରଖିବାକୁ ପଶୁପାଳନ କୁହାଯାଏ। ଏ କଥାଟା ଆଣିକି ଏଠି ପୁରେଇବା ମାନେ କ'ଣ ଥିଲା? ଛାଡ଼। କହିଲା ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ, ରହିବା ପାଇଁ ସ୍ଥାନ ଯୋଗାଇ ଯତ୍ନର ସହିତ ରଖିବାକୁ କ'ଣ କୁହାଯାଏ? ପଶୁପାଳନ। ମାଛ ସ୍ୱାସ୍ଥ୍ୟ ପାଇଁ ଭଲ, ବୁଝିଲା ନା ନାହିଁ? ସତ କଥା। ମୁଁ କହିଲି ନା, କିଛି ନ ଖାଅ, ମାଛ ଖାଅ, ମାନେ ଆଇଁଷ ଯଦି ନ ଖାଉଛ, ଯଦି ରୁଚୁ ନାହିଁ, ତୁମେ କହୁଛ ନିରାମିଷ ହେଇଯିବ ବାବାଜୀ ମାତାଜୀ ହେଇକି ବୋଲି ମୁଁ ନା, ଭଲ, କିଛି ଅସୁବିଧା ନାହିଁ ନା, କେହି ଦେହକୁ ନେବନି ହେଲା। ମାନେ ମୁଁ ବି କହୁଛି, ମୁଁ ବି କିଛି ଦିନ ଛାଡ଼ିଦେବି, ପୁଣି ଲୋଭ ଖାଇଦେବା।
ମାଛଟା ସ୍ୱାସ୍ଥ୍ୟ ପକ୍ଷେ, ଜାପାନ ଲୋକମାନେ ମାଛ ପ୍ରିୟ, ସେମାନେ ମାଛକୁ ବେଶୀ ଖାଆନ୍ତି, ହେଲା। ମାଛଟା ଗୋଟେ କ'ଣ ଫିଲିଙ୍ଗସ୍ ନେଇ ଆସିବ, ପୁରାପୁରି ଖାଇଦେଲେ ତୁମେ 2-3 ପିସ୍ ଖାଇଦେବ, ତୁମ ଭରଣା ହେଇଯିବ, ମାନେ ପେଟ ଆଉ ମାଇଣ୍ଡ ଚାହିଁବନି, ଫିଲିଙ୍ଗସ୍ ପୁରା ଫିଲ୍ ହେଇଯିବ, ମାନେ ତୁମକୁ ଆଉ ଇଚ୍ଛା ହେବନି ଅଧିକ ଖାଇବା ପାଇଁ। କିନ୍ତୁ ଚିକେନ୍ ଖାଇଲା ବେଳେ ଦେଖ, ଚିକେନ୍ ଖାଇଲା ବେଳେ ବେଲାର ବଢ଼ାଯିବ, ବା ଥାଳିର ବଡ଼ ବଡ଼ ଥାଳିରେ ବଢ଼ାଯିବ, ସେ ପେଟ ମାନେ ଖାଇନଥିବ ନା, ଖାଇବ ମାନେ ପରେ ଏକାଥରେ ମେଞ୍ଚେ ଖଣ୍ଡେ ଖାଇଦେବ, ଯେଉଁଟାକି ତାପରେ ଖାଇସାରିଲା ପରେ ପୁଣି ହଜମ ଗୁଲି ଖାଇବ ଡାଇଜେସନ୍ କରିବା ପାଇଁ। ମାଛ ସ୍ୱାସ୍ଥ୍ୟ ପାଇଁ ଭଲ। ଆମେ ମାଛରୁ କଡ଼ ଲିଭର ତେଲ ପାଇଥାଉ। ଏହା ଭିଟାମିନ୍ ଡିରେ ପରିପୂର୍ଣ୍ଣ। ମନେ ରଖିଥିବ, କଡ଼ ଲିଭର ତେଲ କେଉଁ ଭିଟାମିନ୍ରେ ପରିପୂର୍ଣ୍ଣ ବା କେଉଁ ଭିଟାମିନ୍ ଡି କେଉଁ ତେଲରେ ଥାଏ? କଡ଼ ଲିଭର ତେଲ ମାଛରୁ ସେଇଟା ମିଳୁଛି। ଖତମ, ବିଷୟ ଖତମ, ବୁଝିଲା ନା? ଯଦି ଅଧିକ ଜାଣିବା ପାଇଁ ଚାହୁଁଛ, ଏଇ ଯେଉଁ ସାର ମାର କଥା ଲେଖା ହେଇଛି, ଇଂଲିଶ ଟର୍ମ ଗୁଡ଼ାକ ମନେ ରଖିବ, କାରଣ ଆଗକୁ ଯେତେବେଳେ ଇଂଲିଶ ମିଡ଼ିୟମରେ ସାଇନ୍ସ ନେବ, ଏଇ ଟର୍ମଟା ଜାଣିଥିଲେ ଭଲ ହେବ। ବୁଝିହେଉଛି ନା ନାହିଁ? ବାରମ୍ବାର କହୁଛି, ଏଇଟା ମନେ ରଖିବ। ଏସବୁ ଖରିଫ କ୍ରପ୍ ହଳ କରିବା ପ୍ଲୋଇଂ, ରବି ଫସଲ ରବି କ୍ରପ୍, ମଞ୍ଜି ସିଡ୍, ସିଲୁ ବୁଣିବା ସୋଇଂ, ଟ୍ରାଡିସନାଲ ମେଥଡ଼୍ସ ପାରମ୍ପରିକ, ପଶୁପାଳନ ଡାଏରୀ, ଡେଇରୀ ଶୁଣିଥିବ, ଡେଇରୀ ମିଲ୍କ ଚକୋଲେଟ୍ ଶୁଣିଥିବ, ସେଇଟା ଶୁଣିଥିବ। ହଁ, ଡେଇରୀ ଆଉ ଗୋଟେ ଡାଏରୀ ଦୁଇଟା ଅଲଗା। ଫସଲ ହେଲା କ୍ରପ୍, ରାସାୟନିକ ସାର ଫର୍ଟିଲାଇଜର, ଫର୍ଟିଲାଇଜର ରାସାୟନିକ ସାର, ଶସ୍ୟ ଭଣ୍ଡାର ଗ୍ରାନାରିଜ୍। ବାସ୍ ଏତିକି କଥା ବୁଝିଲା ନା ନାହିଁ? ବିଶ୍ୱାସ ହେଲା ତାକୁ ପଢ଼ିଦେବ। ଏବେ ମୁଁ ପଢ଼ିଲା ବେଳେ ଯେଉଁ ଯେଉଁ ବିଷୟ ରିପିଟ୍ କରିଥିବି ସେଇଟା ଇମ୍ପୋର୍ଟାନ୍ସ, ଆଉ ସେଇଭଳିଆ କ୍ୱେଶ୍ଚନ୍ ବି ଅଛି, ବୁଝିଲା ନା? ସିଲୁ କାହା କୁହାଯାଏ, ସେ ଦ୍ରୋଣକ ଦମନ କାହା କୁହାଯାଏ, ଇମ୍ପୋର୍ଟାନ୍ସ ଯାହା ବି ପଢ଼ିଲା ବେଳେ ସବୁ ପୁରା ୱେଲ୍ ଡିସ୍କସନ୍ କରିଛି, ତାକୁ କ୍ୱେଶ୍ଚନ୍ ଏବେ ନିଜେ ବି କରିପାରିବେ, ଦେଖିବ, ହେଲା। ବୁଝିହେଉଛି ନା ନାହିଁ? ବାସ୍, ଓକେ। ଆଉ ନେକ୍ସଟ ଦେଖିବା, ଆମେ ଗୋଟେ ବିଷୟ ପ୍ରଶ୍ନ ଉତ୍ତର ବି କରିବା, ହେଲା। ପ୍ରଶ୍ନ ଉତ୍ତର ଖାଲି ଜଷ୍ଟ ଆଲୋଚନା କରିଦେବା, ସର୍ଟ ଟାଇପ୍ ଗୁଡ଼ାକ ସବୁ କରିଦେବା, ଦେଖିଦେବା ଆଉ। Okay, thank you. ଚାଲିଛି ନା 52, ଏଟା ବି 55 ହେଲାଣି, 50 ମିନିଟ୍ରେ ଭିଡ଼ିଓ ପଡ଼ିଥିଲା।